ହ୍ୟାଲୋ ପିଲେ, ଓଡ଼ିଶା ବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆରମ୍ଭ କରିବାକୁ ଯାଉଛୁ ଦଶମ ଶ୍ରେଣୀ ବୀଜଗଣିତ। ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ରହିଛି ସରଳ ସହ ସମୀକରଣ। ସେହି ସରଳ ସହ ସମୀକରଣରେ ରହିଛି ମୋଟ ତିନୋଟି ଅନୁଶୀଳନୀ, ଅନୁଶୀଳନୀ 1A, 1B ଏବଂ 1C। ଆଜି ଆମେ ଅନୁଶୀଳନୀ 1A କରିବା ଲାଗି ଯାହା କିଛି ବୁଝିବା ଦରକାର, ତାହା ଆଜି ଆମେ ପଢ଼ିବା। ଠିକ୍ ଅଛି? ତ ଚାଲ ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖ ପିଲେ, ପାଠର ନାମ ହେଲା ସରଳ ସହ ସମୀକରଣ। ସରଳ ସହ ସମୀକରଣ। ଏହି ସରଳ ସହ ସମୀକରଣରେ ମୋଟ ତିନୋଟି ଶବ୍ଦ ରହିଛି, ସରଳ, ସହ ଏବଂ ସମୀକରଣ। ଏହି ତିନୋଟି ଶବ୍ଦ ବିଷୟରେ ପ୍ରଥମେ ମୁଁ ଟିକିଏ ଲେଖିଦେଉଛି, ତାପରେ ଆମେ ଆଗକୁ ବଢ଼ିବା। ଏଠାରେ ତିନୋଟି ଶବ୍ଦ ଅଛି। ପ୍ରଥମଟି ହେଲା ସମୀକରଣ, ତାପରେ ଅଛି ସରଳ ସମୀକରଣ ଓ ଆଉ ଗୋଟେ ଅଛି ସହ ସମୀକରଣ। ମୁଁ ଏଠାରେ ଲେଖିଦେଉଛି କ'ଣ ସମୀକରଣ, ସରଳ ସମୀକରଣ କ'ଣ ଏବଂ ସହ ସମୀକରଣ କ'ଣ। ତୁମେ ମଧ୍ୟ ତାହାକୁ ଲେଖିନେବ। ସମୀକରଣ ମାନେ ହେଲା, ଯଦି ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ସମାନ ଚିହ୍ନ ଲାଗେ, ତାହେଲେ ତାକୁ ଆମେ ସମୀକରଣ ବୋଲି କହୁ। ନେକ୍ସଟ ସରଳ ସମୀକରଣ ଲେଖ। ଏକଘାତି ସମୀକରଣକୁ ସରଳ ସମୀକରଣ କୁହାଯାଏ। ନେକ୍ସଟ ଅଛି ସହ ସମୀକରଣ। ସହ ସମୀକରଣ ହେଲା, ଯଦି ଆମେ ଦୁଇଟି ସମୀକରଣ ର ସମାଧାନ ଏକା ସଙ୍ଗରେ କରିବା, ତାହେଲେ ତାକୁ ଆମେ ସହ ସମୀକରଣ ବୋଲି କହିବା। ଦେଖ, ଏଠାରେ ମୁଁ ସମୀକରଣ କ'ଣ, ସରଳ ସମୀକରଣ କ'ଣ ଏବଂ ସହ ସମୀକରଣ କାହାକୁ କୁହାଯାଏ, ସେସବୁ ଏଠାରେ ଲେଖିଦେଇଛି। ଏହାକୁ ତୁମେ ମଧ୍ୟ ଲେଖିନିଅ। ଏହାକୁ ମୁଁ ଟିକିଏ ପରେ ହିଁ ତୁମକୁ ବୁଝାଇଦେବି। ହେଲା, ଚାଲ ଆଗକୁ ଆମେ ବଢ଼ିବା। ଦେଖ, ସମୀକରଣରେ ମୁଁ ଲେଖିଥିଲି, ଯଦି ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ସମାନ ଚିହ୍ନ ଲାଗେ, ତାହେଲେ ତାକୁ ଆମେ ସମୀକରଣ ବୋଲି କହିଥାଉ। ତ ପ୍ରଥମେ ଆମେ ଟିକେ ଦେଖିଦେବା କି ବୀଜଗାଣିତିକ ପରିପ୍ରକାଶ ମାନେ କ'ଣ। ଦେଖ, ତୁମେ ଅଷ୍ଟମ ଶ୍ରେଣୀରୁ ଯେଉଁ ଗଣିତ ବହି ପଢ଼ୁଛ, ସେହି ଗଣିତ ବହିର ନାଁ ହେଲା ବୀଜଗଣିତ। ବୀଜଗଣିତ ନାଁ ଆସିଲା କେଉଁଠୁ? ଦେଖ, ଯଦି ଆମେ ଗଣିତ ବିଷୟରେ ଅକ୍ଷରର ବ୍ୟବହାର କରିବା, ତାହେଲେ ତାହାକୁ ଆମେ କହିଥାଉ ବୀଜଗଣିତ ବୋଲିକି। ଯେପରିକି ଅଷ୍ଟମ ଶ୍ରେଣୀର ପୂର୍ବରୁ ତୁମେ ଯେଉଁ ଗଣିତ ବହି ପଢ଼ୁଥିଲ, ସେଠାରେ କେବଳ ଅଙ୍କ ଗୁଡ଼ିକ ଆସୁଥିଲା। ଅଙ୍କ ତ ଜାଣିଥିବ, 1 2 3 4 5 6 7 8 9 10, ଏସବୁ ଗୁଡ଼ିକ ହେଲେ ଅଙ୍କ ଗୁଡ଼ିକ। ତ ଅଙ୍କ ଗୁଡ଼ିକ ସହିତ ଯଦି ଆମେ ଅକ୍ଷରର ପ୍ରୟୋଗ କରିବା, ତାହେଲେ ତାହା ହୋଇଯିବ ବୀଜଗଣିତ। ଯେପରିକି ମୁଁ ଲେଖୁଛି 2x square। ଦେଖ, ଏଠାରେ 2 2 ଏହା ହେଇଗଲା ଅଙ୍କ ଏବଂ ଏକ୍ସ ହେଇଗଲା ଗୋଟିଏ ଅକ୍ଷର। ଯଦି ଆମେ ଅଙ୍କ ସହିତ ଅକ୍ଷରକୁ ଲଗାଇବା, ତାହେଲେ ସେହି ବିଷୟକୁ ଆମେ କହିବା ବୀଜଗଣିତ ବୋଲିକି। ବୁଝିଲ? ତୁମେ ଅଷ୍ଟମ ଶ୍ରେଣୀରୁ ଏପରି ସବୁ ସଂଖ୍ୟା ଗୁଡ଼ିକ ପଢ଼ୁଛ। ବୀଜଗଣିତ ମାନେ ଜାଣିଲ, ଯେତେବେଳେ ଆମେ ଅଙ୍କ ସହିତ ଅକ୍ଷରକୁ ବ୍ୟବହାର କରିଥାଉ, ସେହି ବିଷୟକୁ ଆମେ ବୀଜଗଣିତ ବୋଲି କହିଥାଉ। ଏବଂ ବୀଜଗଣିତ ବିଷୟରେ ଆମେ ଯାହା କିଛି ଲେଖିଥାଉ, ତାହାକୁ ବୀଜଗାଣିତିକ ପରିପ୍ରକାଶ ବୋଲି କୁହାଯାଏ। ଯେପରିକି ଏଠାରେ ମୁଁ ଲେଖିଛି 2x square। ତ ଏହି 2x square ହେଇଗଲା ଏକ ବୀଜଗାଣିତିକ ପରିପ୍ରକାଶ। ତୁମେ ବୀଜଗଣିତ ବିଷୟରେ ଯାହା କିଛି ବି ଲେଖ, ତାହା ଏକ ବୀଜଗାଣିତିକ ପରିପ୍ରକାଶ ହେବ। ବୁଝିପାରିଲ? ଆଉ ମଧ୍ୟ ଲେଖୁଛି ମୁଁ 3x square, 4x to the power 3, 7x cube, 3x square plus 4x cube plus 7x cube, ଏ ସମସ୍ତେ ହେଲେ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ। ଓକେ, ବୀଜଗାଣିତିକ ପରିପ୍ରକାଶ ବିଷୟରେ ବୁଝିପାରିଲ? ଦେଖ, ବର୍ତ୍ତମାନ ଏହି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ସମାନ ଚିହ୍ନ କେଉଁଠାରେ ବି ଲାଗିନାହିଁ। ଯଦି ଏଠାରେ ମୁଁ ସମାନ ଚିହ୍ନ ଲଗାଇଦେବି ଏବଂ ତାପରେ କିଛି ଗୋଟେ ଲେଖିଦେବି, ତାହେଲେ ଏହା ହେଇଗଲା ଗୋଟେ ସମୀକରଣ। ଓ ଯଦି ବୀଜଗାଣିତିକ ପରିପ୍ରକାଶରେ ଆମେ ସମାନ ଚିହ୍ନ ଲଗାଇବା ନାହିଁ, ଯେପରିକି ଏଠାରେ ଥିଲା 3x square plus 4x cube plus 7x cube, ଏହା ଏକ ପଲିନୋମିଆଲ। ଓକେ, ଯଦି ସମାନ ଚିହ୍ନ ଲାଗିଛି, ତାହେଲେ ତାହାକୁ ଆମେ କହିବା ସମୀକରଣ ଏବଂ ଯଦି ସମାନ ଚିହ୍ନ ଲାଗିନାହିଁ, ତାହେଲେ ତାହାକୁ କହିବା ପଲିନୋମିଆଲ ବୋଲି। ଓକେ, ବୁଝିପାରିଲ? ଏଠାରେ ଆଉ ଟିକେ ବୁଝିନିଅ। ଦେଖ, ଏହି ପଲିନୋମିଆଲରେ ମୋଟ ତିନୋଟି ପଦ ଅଛି। ତିନୋଟି ପଦ। ଏହି ତିନୋଟି ପଦରୁ ପ୍ରତ୍ୟେକକୁ ଆମେ ଗୋଟିଏ ଗୋଟିଏ ମନୋମିଆଲ ବୋଲିକି କହିବା। ଯଦି ସମସ୍ତଙ୍କୁ ଏକା ସାଙ୍ଗରେ କହିବା, ତାହେଲେ ଏହା ହେଇଗଲା ଗୋଟିଏ ପଲିନୋମିଆଲ। ଏବଂ ଯଦି ଏଠାରୁ ଗୋଟିଏକୁ କହିବା, ତାହେଲେ ଏହା ହେଲା ଏକ ମନୋମିଆଲ। ମନୋମିଆଲ ଗୁଡ଼ିକ ଯୋଗ ହୋଇ କିମ୍ବା ବିୟୋଗ ହୋଇକି ପଲିନୋମିଆଲ ତିଆରି ହୋଇଥାଏ। ଜାଣିପାରିଲ? ତାପରେ ଏହି ମନୋମିଆଲକୁ ମୁଁ ଏଠାରେ ଲେଖୁଛି 7x cube. ଏହି ମନୋମିଆଲରେ ଏଠାରେ 7 ଅଛି, ଏକ୍ସ ଅଛି ଏବଂ 3 ଅଛି। ଏଠାରେ କେଉଁ ପଦକୁ କ'ଣ କହିବା, ତାହା ବି ଟିକେ ଜାଣିନିଅ। ଏଠାରେ ପ୍ରଥମେ ଅଛି 7। ଏହି 7ଟି ଏକ୍ସ ସହିତ ଗୁଣନ ହୋଇକି ଅଛି। ଏହି 7କୁ ଆମେ କହିବା ସହଗ ବୋଲି। ଏଠାରେ ଏକ୍ସ ଅଛି। ଏକ୍ସ ମାନେ ତ କୌଣସି ଗୋଟେ ସଂଖ୍ୟା ନୁହେଁ, ଏକ୍ସ ମାନେ ଗୋଟିଏ। ଏହି ଏକ୍ସର ମୂଲ୍ୟ ଆମକୁ ଅଜ୍ଞାତ ଅଛି, ମାନେ ଏହି ଏକ୍ସର ମୂଲ୍ୟ ଆମକୁ ଜଣା ନାହିଁ, ସେଥିପାଇଁ ଏହାକୁ କୁହାଯାଏ ଅଜ୍ଞାତ ରାଶି ବୋଲି। ଏବଂ ଏହି 7xର ଉପରେ ଏଠାରେ ଅଛି 3। ଏହି 3କୁ କହିବା ଘାତାଙ୍କ, ନହେଲେ ଘାତ। ଘାତ କହିଲେ ବି ଚଳିବ ଏବଂ ଘାତାଙ୍କ କହିଲେ ବି ଚଳିବ। ବୁଝିପାରିଲ? ଏବଂ ଏହି ଘାତାଙ୍କର ତଳେ ଯାହା କିଛି ଅଛି, ଯେମିତିକି 7x, 7xକୁ ଯଦି ଏକା ସଙ୍ଗରେ କହିବା, ତାହେଲେ ଏହାକୁ କହିବା ଆଧାର। ଆଉ ଥରେ ଶୁଣିନିଅ, ଏଠାରେ 7x cube ଅଛି। 7x କ୍ୟୁବ୍ରେ ଏକ୍ସ ହେଲା ଅଜ୍ଞାତ ରାଶି, କାହିଁକିନା ଏହାର ମୂଲ୍ୟ ଆମକୁ ଅଜ୍ଞାତ ରୂପରେ ଅଛି। ଏହି ଏକ୍ସ ସହିତ ଗୁଣନ ହୋଇକି ଅଛି 7। ଏହି 7କୁ କହିବା ସହଗ ବୋଲିକି। 7xର ଉପରେ ଅଛି 3, 3 ହେଲା ଘାତ ଏବଂ ଘାତର ତଳେ ଯାହା ଥାଏ, ଯେପରିକି 7x, ଏହାକୁ କୁହାଯାଏ ଆଧାର। ବୁଝିପାରିଲ? ଏଠାରେ ମୁଁ ତୁମକୁ କହିଲି ସମୀକରଣ କ'ଣ, ପଲିନୋମିଆଲ ମାନେ କ'ଣ ଏବଂ ମନୋମିଆଲ ମାନେ କ'ଣ, ମନୋମିଆଲରେ ଯାହା କିଛି ଥାଏ ସେ ସମସ୍ତଙ୍କୁ କ'ଣ କ'ଣ କୁହାଯାଏ। ତାପରେ ଚାଲ ଆଗକୁ ବଢ଼ିବା। ତାପରେ ଆମେ ପଢ଼ିବା ସମୀକରଣର ଘାତ। ସମୀକରଣର ଘାତ। ଦେଖ, ସମୀକରଣର ଘାତ ପଢ଼ିବା ପାଇଁ ମୁଁ ଏଠାରେ ପ୍ରଥମେ ଗୋଟିଏ ସମୀକରଣ ଲେଖୁଛି, 3x square plus 2x equal to 0। ଏଠାରେ ଦେଖ, ସମାନ ଚିହ୍ନ ଲାଗିଛି, ସେଥିପାଇଁ ଏହା ହେଇଗଲା ଗୋଟେ ସମୀକରଣ। ଏହି ସମୀକରଣରେ ମୋଟ ଦୁଇଟି ପଦ ରହିଛି, ଗୋଟେ ହେଲା 3x square ଏବଂ ଆଉ ଗୋଟେ ହେଲା 2x। 3x ସ୍କୋୟାରରେ ଘାତ ଅଛି 2 ଏବଂ 2xରେ ଘାତ ଅଛି 1। ଏଠାରେ xର ଉପରେ କିଛି ନଥିଲା। ଯଦି କିଛି ନଥିବ, ତାହେଲେ ସେଠାରେ 1 ଅଛି ବୋଲି ଆମେ ଜାଣି ନେଇଥାଉ। ତ ଏହି ଦୁଇଟି ପଦରୁ ସବୁଠୁ ବଡ଼ ପଦ ହେଲା 2, ସେଥିପାଇଁ ଏହି ସମୀକରଣର ଘାତ ହେବ 2। ଆଉ ଗୋଟେ ସମୀକରଣ ଲେଖୁଛି, 3x cube plus 4x to the power 5 plus 7x equal to 0। ଏଠାରେ ବର୍ତ୍ତମାନ ତିନୋଟି ପଦ ଅଛି, 3x cube, 4x to the power 5 ଏବଂ 7x। ଏହି ତିନୋଟି ପଦରେ ସବୁଠାରୁ ବଡ଼ ଘାତାଙ୍କ ଅଛି 5, ତାଠାରୁ ସାନ ଅଛି 3 ଏବଂ ତାଠାରୁ ସାନ ଅଛି 1। ଏହି ତିନୋଟି ଘାତ ମଧ୍ୟରୁ ସବୁଠାରୁ ବଡ଼ ଘାତାଙ୍କ 5, ସେଥିପାଇଁ ଏହି ସମୀକରଣର ଘାତ ହେଲା 5। ଏହାକୁ ଆମେ କହିବା ପଞ୍ଚଘାତୀ ସମୀକରଣ। ଏହି ଉପର ସମୀକରଣକୁ କହିବା ଦ୍ୱିଘାତୀ ସମୀକରଣ। ଆଉ ଗୋଟେ ଲେଖୁଛି 2x + 5 = 0। ଏଠାରେ ଦୁଇଟି ପଦ ଅଛି, ଗୋଟିଏ 2x ଏବଂ ଆଉ ଗୋଟିଏ 5। ଏଠାରେ ସବୁଠାରୁ ବଡ଼ ଘାତାଙ୍କ ହେଲା 1। ଯେହେତୁ ଏଠାରେ ସବୁଠାରୁ ବଡ଼ ଘାତାଙ୍କ 1 ଅଛି, ସେଥିପାଇଁ ଏହି ସମୀକରଣର ଘାତ ହେଲା 1। ଏହାକୁ ଆମେ କହିବା ଏକଘାତୀ ସମୀକରଣ। ବୁଝିପାରିଲ? ଏହାକୁ ମୁଁ ଲେଖିଦେଉଛି, ସମୀକରଣରେ ଥିବା ଉଚ୍ଚତମ ଘାତାଙ୍କକୁ ସମୀକରଣର ଘାତ ବୋଲି କୁହାଯାଏ। ଏତିକି ବୁଝିପାରିଲ? ତାପରେ ଚାଲ ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ ଆମେ ପଢ଼ିବା ଏକଘାତୀ ସମୀକରଣର ସମାଧାନ। ଏକଘାତୀ ସମୀକରଣର ସମାଧାନ। ଦେଖ, ଏକଘାତୀ ସମୀକରଣ କ'ଣ ଜାଣିଲ? ଯଦି ଗୋଟିଏ ସମୀକରଣରେ ଉଚ୍ଚତମ ଘାତାଙ୍କ 1 ଥିବ, ତାହେଲେ ତାହାକୁ ଆମେ ଏକଘାତୀ ସମୀକରଣ ବୋଲି କହିଥାଉ। ତ ମୁଁ ଏଠାରେ କିଛିଟା ଏକଘାତୀ ସମୀକରଣ ଲେଖୁଛି। 3x - 6 = 0। ଆଉ ଗୋଟେ ଲେଖୁଛି 3x + 5y + 7 = 0। ଏହି ଦୁଇଟି ସମୀକରଣକୁ ଦେଖ, ଏଠାରେ 3x - 6 = 0 ଅଛି। ଏହି x ହେଲା ଅଜ୍ଞାତ ରାଶି। ଏହି ସମୀକରଣକୁ ଦେଖ, 3x + 5y + 7 = 0 ଅଛି। ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି, ଗୋଟିଏ x ଏବଂ ଆଉ ଗୋଟିଏ y। ଏହି ସମୀକରଣକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏବଂ ଏହାକୁ କହିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏହି ଉଭୟ ପ୍ରକାର ସମୀକରଣକୁ କିପରି ସମାଧାନ କରିବା ଦେଖ। ପ୍ରଥମ ସମୀକରଣରେ ଅଛି 3x - 6 = 0। ପ୍ରଥମେ ବୁଝିନିଅ କି ସମାଧାନ ମାନେ କ'ଣ। ସମାଧାନ ମାନେ ହେଲା ଏହି ଅଜ୍ଞାତ ରାଶିର ମୂଲ୍ୟ। ଅଜ୍ଞାତ ରାଶିର ମୂଲ୍ୟ ଯେତିକି ବାହାରିବ ତାହାକୁ ଆମେ କହିବା ଏହି ସମୀକରଣର ସମାଧାନ ବୋଲିକି। ଏହି ସମୀକରଣର ସମାଧାନ ଲାଗି ଦୁଇଟି ଉପାୟ ରହିଛି। ଉଭୟ ଉପାୟରେ ମୁଁ ବତାଉଛି କି ସମୀକରଣର ସମାଧାନ କିପରି କରିବା। ପ୍ରଥମ ଉପାୟ ହେଲା, ଏଠାରେ ପ୍ରଥମେ ମୁଁ ଏହି ଏକ୍ସର ସ୍ଥାନରେ କୌଣସି ସଂଖ୍ୟା ଗୁଡ଼ିକ ସ୍ଥାପନ କରିବି। ଯେପରିକି ଦେଖ, ପ୍ରଥମେ ମୁଁ ଏକ୍ସ ଜାଗାରେ ଲେଖୁଛି 1 ବୋଲି। ତ 3 into 1 minus 6 equal to 0। 3 into 1 ହେଲା 3 minus 6 equal to 0। ଏଠାରେ 3 minus 6 equal to minus 3 ହେଲା, ଇକ୍ୱାଲ୍ ଟୁ 0 ହେଲା କି ନା? ଯେତେବେଳେ ଆମେ ଏକ୍ସର ଜାଗାରେ 1 ପକାଇଲେ, ଏଠାରେ minus 3 equal to 0 ବାହାରିଲା। ମାନେ ଏକ୍ସର ସ୍ଥାନରେ 1 ପକାଇଲେ ଏହା 0 ହେବ ନାହିଁ। ନେକ୍ସଟ ମୁଁ ପକାଉଛି ଦେଖ, x equal to 2, 3x minus 6 equal to 0 ଅଛି। ଏହି 3x minus 6କୁ ହିଁ କେବଳ ଲେଖୁଛି ଏବଂ ଆର ପଟାରେ 0 ବାହାରୁଛି କି ନାହିଁ ଆମେ ଚେକ୍ କରିବା। 3 into 2 minus 6, 3 into 2 ହେଲା 6 minus 6 equal to 0। ଏଠାରେ ଦେଖ, ଏକ୍ସର ସ୍ଥାନରେ 2 ପକାଇବାରୁ ଏହି ସମୀକରଣର ମୂଲ୍ୟ ବାହାରିଲା 0, ମାନେ 0 ଇକ୍ୱାଲ୍ ଟୁ 0 ହେଲା। ଠିକ୍ ଅଛି, ଜାଣିପାରିଲ? ଏଠାରେ ଏହି ଏକ୍ସର ସ୍ଥାନରେ 2 ବାହାରିଲା, ସେଥିପାଇଁ ଏକ୍ସ ସମାନ ଆମେ ଲେଖିପାରିବା 2 ବୋଲିକି। ଏହା ହେଲା ପ୍ରଥମ ଉପାୟ। ଏହି ଉପାୟରେ ଆମେ ସମାଧାନ କରିନଥାଉ। ଆମେ ନେକ୍ସଟ ଅନ୍ୟ ଉପାୟଟିରେ ସମାଧାନ କରିଥାଉ। ସେହି ଉପାୟଟି ଦେଖ, ଏଠାରେ ଅଛି 3x minus 6 equal to 0। ଏଠାରେ ଆମେ କରିବା 3x, ଏହି ମାଇନସ୍ 6କୁ ସମାନର ଆରପଟକୁ ନେଇଯିବା, ଏହା ହୋଇଯିବ plus 6, implies that x equal to 6 by 3। ଏହି 3 ଏବଂ x ଏଠାରେ ଗୁଣନ ହୋଇକି ଅଛନ୍ତି, ତ 3ଟି ସମାନର ଆରପଟକୁ ଗଲେ ଏହା ହରଣ ହୋଇଯିବ, ଯେମିତିକି 6 ବାଇ 3 ହେଲା, ସମାନ ହେବ 2। ତ x ସମାନ ବାହାରିଲା 2। ପ୍ରଥମ ଉପାୟରେ ବି x ର ମୂଲ୍ୟ 2 ବାହାରିଥିଲା ଏବଂ ଏଠାରେ ବି x ର ମୂଲ୍ୟ 2 ହିଁ ବାହାରିଲା। ବୁଝିପାରିଲ? ତ ଏଠାରେ ସମାଧାନ ହେଇଗଲା 2। ବର୍ତ୍ତମାନ ଦେଖ, ଏଠାରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛି ଏବଂ ଯେହେତୁ ଏକଘାତୀ ସମୀକରଣ ଅଛି ସେଥିପାଇଁ ଏଠାରେ ଗୋଟିଏ ସମାଧାନ ବାହାରିଛି, x ସମାନ 2 ବାହାରିଛି, x ସମାନ ଅନ୍ୟ କିଛି ବାହାରୁନାହିଁ। ତ ଏଠାରେ x ର ଗୋଟିଏ ମୂଲ୍ୟ ବାହାରୁଛି, ସେଥିପାଇଁ ଏକଘାତୀ ସମୀକରଣର ଗୋଟିଏ ସମାଧାନ ବାହାରିଥାଏ। ଯଦି ଏଠାରେ ଦୁଇଘାତୀ ସମୀକରଣ ଥାନ୍ତା, ଯେପରିକି ମୁଁ ଗୋଟେ ଲେଖିଦେଉଛି ଦେଖ, 2x square plus 3x plus 5 equal to 0, ଏପରି ଦୁଇଘାତୀ ସମୀକରଣ ଥିଲେ ଏଠାରେ ଦେଖ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି, ତ ଏଠାରେ ସମାଧାନ ସଂଖ୍ୟା ହୋଇଥାନ୍ତା 2। ସମାଧାନ ସଂଖ୍ୟା ଯଦି ତିନି ଘାତୀ ସମୀକରଣ ଥାନ୍ତା ତାହେଲେ ସେଠାରେ ସମାଧାନ ବାହାରିଥାନ୍ତା 3ଟି। ଏପରି ଭାବେ ଯେତେ ଘାତୀ ସମୀକରଣ ଥିବ ସେଠାରେ ସମାଧାନ ସଂଖ୍ୟା ସେତେ ହେବ। ଯଦି ଏନ୍ ଘାତୀ ସମୀକରଣ ଥିବ, ଏନ୍ ଘାତୀ ସମୀକରଣ, ତାହେଲେ ସେଠାରେ ସମାଧାନ ସଂଖ୍ୟା ହେବ ଏନ୍। ଜାଣିପାରିଲ? ଏଠାରେ ମୁଁ କହିଲି କି ଯଦି ଏକ ଅଜ୍ଞାତ ରାଶି ବିଶିଷ୍ଟ କୌଣସି ବି ଘାତୀ ସମୀକରଣ ହୋଇଥାଉ, ସେଠାରେ ଯେତେ ଘାତୀ ହୋଇଥିବ ସେତଟି ସମାଧାନ ବାହାରିବ। ଯଦି ଏକଘାତୀ ସମୀକରଣ ହୋଇଥିବ ତାହେଲେ ସମାଧାନ ଗୋଟିଏ ବାହାରିବ, ଦୁଇ ଘାତୀ ସମୀକରଣ ହୋଇଥିଲେ ସମାଧାନ ଦୁଇଟି ବାହାରିବ, ଏନ୍ ଘାତୀ ସମୀକରଣ ହୋଇଥିଲେ ସମାଧାନ ଏନ୍ଟି ବାହାରିବ। ତାପରେ ଚାଲ ନେକ୍ସଟ ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦେଖ, ଏଠାରେ ଦୁଇଟି ଅଜ୍ଞାତ ରାଶି ଅଛି ଏବଂ ଏହି ସମସ୍ତ ସଂଖ୍ୟାରେ ଦେଖ ଏଠାରେ ଘାତ ଅଛି 1, ଏଠାରେ ମଧ୍ୟ ଘାତ ଅଛି 1। ଓ ଯେହେତୁ ଏଠାରେ ଘାତ ସବୁଠାରେ 1 ଅଛି ସେଥିପାଇଁ ସବୁଠାରୁ ବଡ଼ ଘାତାଙ୍କ ହେଲା 1। ତ ଏହା ମଧ୍ୟ ଏକ ଏକଘାତୀ ସମୀକରଣ। ଏହି ସମୀକରଣର ସମାଧାନ କିପରି କରିବା ଦେଖ। ତ ଦେଖ, ଏହି ସମୀକରଣକୁ ଆମେ ସମାଧାନ କରିବା। ଏହି ସମୀକରଣକୁ ଯଦି ମୁଁ ସମାଧାନ କରିବି ତ ଟିକେ ବଡ଼ ହେବ, ସେଥିପାଇଁ ମୁଁ ଗୋଟେ ଅନ୍ୟ ସମୀକରଣ ଲେଖିଦେଉଛି, x minus 2y plus 7 equal to 0। ଏହି ସମୀକରଣକୁ ଆମେ ସମାଧାନ କରିବା। ଏଠାରେ ଏହି ସମୀକରଣକୁ ସମାଧାନ କରିବା ପାଇଁ ମୁଁ ଏଠାରେ x ଲେଖିଲି ଏବଂ ଏହି 2y ଏବଂ 7କୁ ମୁଁ ସମାନର ଆରପଟକୁ ନେଇଯିବି। ତ ଏହାକୁ ଲେଖିବି ସମାନ ମାଇନସ୍ 2y ସମାନର ଆରପଟକୁ ଗଲେ ଏହା ହେଇଯିବ ପ୍ଲସ୍ 2y, ତାପରେ 7 ଆରପଟକୁ ଗଲେ ଏହା ହେବ ମାଇନସ୍ 7 ହେଲା। ଏତିକି କରିସାରିଲ। ତାପରେ ଆମେ ଏଠାରେ ଗୋଟେ ବାକ୍ସ ତିଆରି କରିବା। ଏହି ବାକ୍ସରେ ଏପରି ଗାର ଟାଣିଦେବା। ଏଠାରେ ମୁଁ ଉପରେ ଲେଖିଦେଉଛି x ଏବଂ ତଳେ ଲେଖୁଛି y। ତାପରେ ଏବେ ଦେଖ, ଏଠାରେ ସମାନର ଏପଟେ ଅଛି y ଏବଂ ସମାନର ଏପଟେ ଅଛି x। x ଏକାକୀ ଅଛି ଏବଂ y ସହିତ ଏଠାରେ 2y ଏବଂ 7 ଲାଗିକି ଅଛି। ତ ଏହି y ର ସ୍ଥାନରେ ଆମେ କୌଣସି ସଂଖ୍ୟା ପକାଇବା, ଯେପରିକି ମୁଁ y ର ସ୍ଥାନରେ ଏଠାରେ ପକାଉଛି ପ୍ରଥମେ 0। Y ର ସ୍ଥାନରେ 0 ଲେଖିବାରୁ ଏହା ହୋଇଯିବ 2 ଗୁଣନ 0 ମାନେ 2 ଗୁଣନ 0 ମାନେ 0, ତାପରେ ମାଇନସ୍ 7, ତ 0 ମାଇନସ୍ 7 ହେବ ମାଇନସ୍ 7। ତାପରେ ପକାଉଛି 1, ତ y ର ସ୍ଥାନରେ ପକାଇବି 1, 2y minus 7। 1 ପକାଇକି ଦେଖାଉଛି ଦେଖ, 2 ଗୁଣନ 1 ମାଇନସ୍ 7, 2 ଗୁଣନ 1 ସମାନ 2 ମାଇନସ୍ 7 ସମାନ ହେବ 5। y ର ସ୍ଥାନରେ 1 ପକାଇବାରୁ ସମାଧାନ ବାହାରିଲା ମାଇନସ୍ 5। ତାପରେ y ର ସ୍ଥାନରେ ମୁଁ ପକାଉଛି ମାଇନସ୍ 1, 2 ଇଣ୍ଟୁ y ର ସ୍ଥାନରେ ମାଇନସ୍ 1, ତାପରେ ମାଇନସ୍ 7 ଅଛି, ସମାନ ହେଲା 2 ଇଣ୍ଟୁ ମାଇନସ୍ 1 ସମାନ ମାଇନସ୍ 2, ତାପରେ ମାଇନସ୍ 7 ସମାନ ହେବ ମାଇନସ୍ 9। y ର ସ୍ଥାନରେ ମାଇନସ୍ 1 ପକାଇଲେ ଏଠାରେ ବାହାରୁଛି ମାଇନସ୍ 9 ହେଲା। ଏଠାରେ ଦେଖ, ଏପରି y ର ସ୍ଥାନରେ ଆମେ ଯେତେଟି ସଂଖ୍ୟା ପକାଇଲେ ବି ଏଠାରେ x ର ମୂଲ୍ୟ ବାହାରୁଥିବ ଓ ଏଗୁଡ଼ିକ ସମାଧାନ ହେବ। ତ ଦେଖ, ଏଠାରେ ସମାଧାନ ହେଲା ମାଇନସ୍ 7 0, x ର ମୂଲ୍ୟ 7 ଏକ୍ସର ମୂଲ୍ୟ -7 ଏବଂ ୱାଇର ମୂଲ୍ୟ 0। ଆହୁରି ଅଛି -5, 1, -9, -1। ଏପରି ଭାବେ ଆମେ ଯଦି ଏହି ବାକ୍ସକୁ ଆଗକୁ ଆଗକୁ ବଢ଼ାଇ ଚାଲିବା, ତାହେଲେ ଏଠାରେ ଅସଂଖ୍ୟଟି ସମାଧାନ ବାହାରି ପାରିବ। ଆମେ ଏଠାରେ ୱାଇର ମୂଲ୍ୟକୁ ଯେତେ ପକାଇଲେ ବି ଏକ୍ସର ମୂଲ୍ୟ ବାହାରିବ ଏବଂ ଏପରି ଭାବେ ସମାଧାନ ଗୁଡ଼ିକ ଅସଂଖ୍ୟଟି ବାହାରି ପାରିବ। ଯଦି ଆମ ପାଖରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଛି, ତାହେଲେ ସେଠାରେ ଅସଂଖ୍ୟଟି ସମାଧାନ ବାହାରିଥାଏ। ବୁଝିପାରିଲ? ଏବଂ ସେହି ସମାଧାନ ଏପରି ଭାବେ ବାହାର କରାଯାଏ। ଏହାକୁ ଯଦି ବୁଝିପାରିଲ, ତାପରେ ଚାଲ ଆଗକୁ ବଢ଼ିବା। ଓ ଯଦି ବୁଝିପାରିଲ ନାହିଁ, ତାହେଲେ ଏହାକୁ ଆଉ ଥରେ ଦେଖିନିଅ, ଟିକେ ବୁଝିବ। ହେଲା ପିଲେ, ବର୍ତ୍ତମାନ ତୁମେ ଏକଘାତି ସମୀକରଣ ବିଷୟରେ ଜାଣିପାରିଥିବ କି ଏକଘାତି ସମୀକରଣ ମାନେ କ'ଣ ଏବଂ ଏକଘାତି ସମୀକରଣର ସମାଧାନ କିପରି କରାଯାଏ। ତାପରେ ଦେଖ, ନେକ୍ସଟ ଆମେ ପଢ଼ିବା ଏକଘାତି ସମୀକରଣର ସାଧାରଣ ରୂପ। ଏକଘାତି ସମୀକରଣର ସାଧାରଣ ରୂପ କ'ଣ? ଦେଖ, ଏକଘାତି ସମୀକରଣର ଦୁଇ ପ୍ରକାର ଦେଖିଥିଲେ, ତାହା ହେଲା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏବଂ ଆଉ ଗୋଟେ ହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣର ସାଧାରଣ ରୂପ ହେଲା ax plus b equal to 0। ଯେମିତିକି ଉଦାହରଣ ଆମେ ନେଇଥିଲେ, ଏହାକୁ ଲେଖିପାରିବା ଆମେ। ଯଦି ଉଦାହରଣ ନେବି, 2x plus 3 equal to 0। ଏହି ସମୀକରଣକୁ ଦେଖ, ଏହା ସହିତ ତୁଳନା କର। 2x plus 3 equal to 0 ଅଛି ଏବଂ ଏପଟେ ଅଛି ax plus b equal to 0। ମାନେ ଏହି 2ର ଜାଗାରେ ଏଠାରେ ଏ ଅଛି ଏବଂ 3ର ଜାଗାରେ ଏଠାରେ ବି ଅଛି। ତ ଏପରି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣର ସାଧାରଣ ରୂପ ହେଲା ax plus b equal to 0। ଏଠାରେ x ହେଲା ଅଜ୍ଞାତ ରାଶି ଏବଂ x ସହିତ ଯାହା ଅଛି ତାହାକୁ ଆମେ କହିଥାଉ ସହଗ ବୋଲି। ତ ଏ ହେଲା ସହଗ, x ହେଲା ଅଜ୍ଞାତ ରାଶି ଏବଂ ବି ଏଠାରେ ଏକାକୀ ଅଛି। ଏହି ବି କୁ ଆମେ କହିଥାଉ ଧ୍ରୁବକ ବୋଲିକି, ଧ୍ରୁବକ ହେଲା। ଏପରି ସମୀକରଣ ପାଇଁ ଗୋଟିଏ ସର୍ତ୍ତ ହେଲା a is not equal to 0। ଏଠାରେ ଏହି ଏ ଟି 0 ନ ହେବା କଥା। କାହିଁକି ନା ଦେଖ, ଯଦି ଏ ଜାଗାରେ ଆମେ 0 ବସାଇଦେବା, ଯେପରିକି 0 ଇଣ୍ଟୁ ଏକ୍ସ ହେଇଯିବ ପ୍ଲସ୍ ବି ସମାନ 0, ଏପରି ସମୀକରଣ ହେଇଗଲା। ତ 0 ଇଣ୍ଟୁ ଏକ୍ସ ଏଠାରେ ହେଇଯିବ 0 plus b equal to 0। ଏଠାରେ ଏକ୍ସ ନାହିଁ ମାନେ ଅଜ୍ଞାତ ରାଶି ନାହିଁ ଏବଂ ଯଦି ଗୋଟିଏ ସମୀକରଣରେ ଅଜ୍ଞାତ ରାଶି ନଥିବ, ତାହେଲେ ତାହାକୁ ଆମେ ସମୀକରଣ ବୋଲିକି ହିଁ କହିବା ନାହିଁ। ସେଥିପାଇଁ ଏଠାରେ ଏ 0 ନ ହେବା କଥା। ବି 0 ହେଲେ ଚଳିବ, କିନ୍ତୁ ଏ 0 ନ ହେବା କଥା। ଜାଣିପାରିଲ? ତାପରେ ଦେଖ, ନେକ୍ସଟ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣର ସାଧାରଣ ରୂପ। ଏହାର ସାଧାରଣ ରୂପ ହେଲା ax plus by plus c equal to 0। ଏଠାରେ ଏ ହେଲା ଏକ୍ସର ସହଗ, ବି ହେଲା ୱାଇର ସହଗ ଏବଂ ସି ହେଲା ଧ୍ରୁବକ ରାଶି। ଏକ୍ସ ଓ ୱାଇ ହେଲେ ଦୁଇଟି ଅଜ୍ଞାତ ରାଶି, ଜାଣିଛ? ଏହାର ଯଦି ମୁଁ ଉଦାହରଣ ଦେବି, ତାହେଲେ ଦେଖ, 2x plus 3y plus 5 equal to 0। ଏବଂ ଏଠାରେ ଏହି ସମୀକରଣ ପାଇଁ ସର୍ତ୍ତ ହେଲା ଏ ଓ ବି ଏକା ସଙ୍ଗେ ଶୂନ ନୁହନ୍ତି। ଏ ଓ ବି ଏକା ସଙ୍ଗେ ଶୂନ ନୁହନ୍ତି। ଏହାର ଅର୍ଥ ହେଲା ଏଠାରେ ଏହି ସମୀକରଣରେ ଏ ଏବଂ ବି ଏକା ସଙ୍ଗରେ ଶୂନ ନ ହେବା କଥା।
ଏଠାରୁ ଜଣେ ଶୂନ ହେଲେ ଚଳିବ, କିନ୍ତୁ ଯଦି ଉଭୟ ଶୂନ ହୋଇଗଲେ ତାହେଲେ ଏହି ସମୀକରଣଟି ଆଉ ସମୀକରଣ ହୋଇକି ରହିବ ନାହିଁ। ଯେମିତିକି ଦେଖ, ଯଦି ମୁଁ ଏ କୁ ଶୂନ କରିଦେବି ତାହେଲେ ଏହି ଏକ୍ସଟି ଏଠାରେ 0 ହୋଇଯିବ, ତାପରେ ବି ୱାଇ ପ୍ଲସ୍ ସି ରହିବ। ତ ଏହି ସମୀକରଣରେ ଗୋଟିଏ ଅଜ୍ଞାତ ରାଶି ରହିବ। କିନ୍ତୁ ଯଦି ମୁଁ ଏ ଓ ବି ଉଭୟକୁ 0 କରିଦେବି ତାହେଲେ ଏକ୍ସ ବି ରହିବ ନାହିଁ ଓ ୱାଇ ବି ରହିବ ନାହିଁ, ମାନେ ଗୋଟିଏ ବି ଅଜ୍ଞାତ ରାଶି ରହିବ ନାହିଁ ଏବଂ ଏହା ଗୋଟିଏ ସମୀକରଣ ହିଁ ରହିବ ନାହିଁ। ବୁଝିପାରିଲ? ଆଉ ଟିକେ ଦେଖ, ଏଠାରେ ମୁଁ ଏ ଓ ବି ଏକା ସଙ୍ଗେ ଶୂନ ନୁହନ୍ତି ବୋଲିକି ଲେଖିଛି। ଏହାକୁ ଯଦି ଆମେ ଗଣିତ ଭାଷାରେ ଲେଖିବା ତାହେଲେ ଏହାକୁ ଲେଖିବା a square plus b square is not equal to 0। ଯେମିତିକି ଏଠାରେ ଉପରେ ଲେଖିଥିଲି a is not equal to 0, ଏହି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପାଇଁ ଲେଖିବ a square plus b square is not equal to 0। ବୁଝିପାରିଲ? ତାପରେ ଚାଲ ନେକ୍ସଟ ଆମେ ଆଗକୁ ବଢ଼ିବା। ତାପରେ ନେକ୍ସଟ ପଢ଼ିବା ଏକଘାତୀ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଏକଘାତୀ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଦେଖ ପିଲେ, ତୁମେ ଗୋଟେ କଥା ସଦାବେଳେ ମନେ ରଖିବ, ଯେତେବେଳେ ବି ଗଣିତ ବିଷୟରେ ଯଦି ଜ୍ୟାମିତି ଆସିଛି ନା, ତୁମେ ସେଠାରେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଭାବିବ। ସ୍ଥାନାଙ୍କ ଜ୍ୟାମିତି ତୁମେ ନବମ ଶ୍ରେଣୀରେ ପଢ଼ିଥିବ। ସ୍ଥାନାଙ୍କ ଜ୍ୟାମିତିରେ ଏପରି ଗାର ଗୁଡ଼ିକ ଟଣାଯାଇଥାଏ। ଏହାକୁ କୁହାଯାଏ ଏକ୍ସ ଅକ୍ଷ ଏବଂ ଏହାକୁ କୁହାଯାଏ ୱାଇ ଅକ୍ଷ। ଜାଣିଛ? ଏଠାରେ ଏହି ମଝି ସ୍ଥାନରେ ଏଠାରେ ଶୂନ ଥାଏ, ତାପରେ ଏଠାରେ 1, 2, 3, 4, ଏପଟକୁ -1, -2, -3, -4, ଉପରକୁ 1, 2, 3, 4, 5, -1, -2, -3, -4, -5, ଏପରି ଭାବେ ରହିଥାଏ। ଏପରି ତ ତୁମେ ଜାଣିଥିବ। ତ ଏକଘାତୀ ସମୀକରଣର ଜ୍ୟାମିତିକ ପରିପ୍ରକାଶ ମାନେ ହେଲା, ଏଠାରେ ଆମେ କିଛିଟା ଏକଘାତୀ ସମୀକରଣ ଲେଖିବା ଓ ତାହାକୁ ଏହି ସମତଳରେ ଆମେ ରଖିବାକୁ ଚେଷ୍ଟା କରିବା। ତାହା କିପରି କରିବା ଦେଖ। ପ୍ରଥମେ ମୁଁ ଏଠାରେ କିଛିଟା ସମୀକରଣ ଲେଖୁଛି, x plus 3y minus 5 equal to 0। ଏହି ସମୀକରଣରେ ଦୁଇଟି ଅଜ୍ଞାତ ରାଶି ଅଛି। ଏହାକୁ ଯଦି ଆମେ ସ୍ଥାନାଙ୍କ ସମତଳରେ ରଖିବାକୁ ଚେଷ୍ଟା କରିବା ତାହେଲେ ଏଠାରେ ଆମେ ପ୍ରଥମେ କରିବା ଦେଖ, x equal to ଏହି -5 ଆରପଟକୁ ଗଲେ ପ୍ଲସ୍ 5, ତାପରେ ଏହି 3yକୁ ବି ଆରପଟକୁ ନେବା ତ ହେଇଯିବ -3y। ତାପରେ ଏବେ ଦେଖ, ଏଠାରେ କେବଳ x ଅଛି ଓ ସମାନର ଆରପଟରେ ବାକି ସବୁ କିଛି ଅଛି। ତାପରେ ଆମେ ଏଠାରେ ଗୋଟେ ବାକ୍ସ ତିଆରି କରିବା। ଏଠାରେ ଲେଖିବା x, ତଳେ ଲେଖିବା y ଏବଂ ତିନୋଟି ବିନ୍ଦୁ ବାହାର କରିବା। ପ୍ରଥମେ ମୁଁ ଏହି y ର ସ୍ଥାନରେ ପକାଉଛି 0। ଯଦି y ର ସ୍ଥାନରେ 0 ପକାଇବା ତାହେଲେ ଏହା ହେବ 5 ମାଇନସ୍ 3 ଗୁଣନ 0 ସମାନ 5 ମାଇନସ୍ 3 0 0 ସମାନ ହେଲା 5। ଏଠାରେ 0 ପକାଇବାରୁ ଉପରେ ବାହାରିଲା 5। ତାପରେ ନେକ୍ସଟ ମୁଁ ଏଠାରେ ପକାଇବି 1। 1 ପକାଇବାରୁ ଏଠାରେ ବାହାରିବ 5 ମାଇନସ୍ 3 ଗୁଣନ 1 ସମାନ 5 ମାଇନସ୍ 3 ସମାନ 2। ତାପରେ y ର ସ୍ଥାନରେ ପକାଇବା 2। Y ର ସ୍ଥାନରେ 2 ପକାଇଲେ ଏହା ହେବ 5 ମାଇନସ୍ 3 ଗୁଣନ 2 ସମାନ 5 ମାଇନସ୍ 6 ସମାନ ମାଇନସ୍ 1 ହେଲା। ବର୍ତ୍ତମାନ ଆମ ପାଖରେ ଏଠାରେ ତିନୋଟି ବିନ୍ଦୁ ବାହାରିଛି, ତାହା ହେଲା 5 0, 2 1, -1 ଏବଂ 2। ଏଠାରେ ଏହା ତିନୋଟି ବିନ୍ଦୁ ବାହାରିଛି। ପ୍ରଥମେ x ଅଛି ଓ ତାପରେ y। ସଦାବେଳେ ପିଲେ ତୁମେ ପ୍ରଥମେ x କୁ ଲେଖିବ ଓ ତାପରେ y କୁ ଲେଖିବ। ପ୍ରଥମେ x ତାପରେ y। ଏହି ତିନୋଟି ବିନ୍ଦୁକୁ ଏଠାରେ ଆମେ ଦେଖାଇବା। ପ୍ରଥମ ବିନ୍ଦୁଟି ହେଲା 5 0, ତ 5 0। ପ୍ରଥମେ x ଅଛି ତ x ପଟକୁ ଆମେ 5 ନେବା, ଏଠାରେ 5 ଅଛି ଏବଂ ଉପରକୁ କିଛି ନାହିଁ, 0 ଅଛି, ତ ଉପରକୁ ଏହା କିଛି ଉଠିବ ନାହିଁ। ଏଠାରେ ହିଁ ଆମେ ଦେଇଦେବା, ଲେଖିଦେବା 5 0। ତାପରେ ନେକ୍ସଟ ବିନ୍ଦୁଟି ହେଲା 2 1। ପ୍ରଥମେ ଏକ୍ସ ପଟକୁ ଯିବ 2 ଏବଂ ୱାଇ ପଟକୁ ଯିବ 1। ତ ବିନ୍ଦୁଟି ପଡ଼ିଲା ଏଠାରେ, ଏହା ହେଇଗଲା 2 1। ତାପରେ ଅଛି -1 2। ଏକ୍ସ ପଟକୁ -1, ତ ଏହା ହେଇଗଲା -1 ଏବଂ ଉପରକୁ ଯିବ 2। ଏହି ତିନୋଟି ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଦେଖ ଏହା ଏକ ସରଳ ରେଖା ତିଆରି ହେଇଗଲା। ହେଲା, ଏହା ହେଇଗଲା ଏହି ସମୀକରଣର ଜ୍ୟାମିତିକ ପରିପ୍ରକାଶ। ବୁଝିଲ କିପରି କରିବ? ତାପରେ ଦେଖ, ମୁଁ ଆଉ ଗୋଟେ ସମୀକରଣ ଲେଖିବି। 5x minus 2 equal to 8. 5x minus 2 equal to 8 implies that 5x equal to 8 plus 2, x equal to 8 plus 2 ହେଇଛି 10, ଏପଟକୁ 5 ଆସିଲେ ହରଣ ହେବ, ସମାନ ହେବ 2। X ସମାନ ବାହାରିଲା 2। ଏହି ସମୀକରଣରେ ଦେଖ, ଏଠାରେ ଗୋଟିଏ ହିଁ ଅଜ୍ଞାତ ରାଶି ଅଛି। ଏପରି ଯଦି ଗୋଟିଏ ଅଜ୍ଞାତ ରାଶି ଥିବ, ତାହେଲେ ମଧ୍ୟ ଏହାକୁ ଆମେ ଏହି ସ୍ଥାନାଙ୍କ ସମତଳରେ ରଖିପାରିବା। ଏଠାରେ x ସମାନ 2 ବାହାରିଛି। ତ ଦେଖ, ଏହାକୁ କିପରି ଏଠାରେ ରଖିବା? X ସମାନ 2 ଅଛି, ତ ଏହି 2 ପଟେ ଏଠାରେ ଆମେ ବିନ୍ଦୁ ଦେବା। ତାପରେ ଉପରକୁ 2 1ରେ ବିନ୍ଦୁ ଦେବା, ତାପରେ 2 2ରେ ବିନ୍ଦୁ ଦେବା, 2 3ରେ ବିନ୍ଦୁ ଦେବା, ତଳକୁ ମଧ୍ୟ 2 -1, 2 -2, 2 -3, ଏପରି ବିନ୍ଦୁ ଦେଇ ଏହାକୁ ଗାର ଟାଣିଦେବା। ତ ଏହା ମଧ୍ୟ ଦେଖ ଏକ ସରଳ ରେଖା ହେଲା ଏବଂ ଏହି ସରଳ ରେଖାଟି ୱାଇ ଅକ୍ଷ ସହିତ ସମାନ୍ତର ଭାବରେ ରହିଛି। ଏଠାରେ ଟିକେ ବୁଝିବାକୁ ହେବ କି ଦେଖ, ଏଠାରେ x ସମାନ 2 ବାହାରିଛି ଏବଂ ଏଠାରେ y ନାହିଁ। ତ y ର ମୂଲ୍ୟକୁ ତୁମେ ଯାହା ନେଲେ ବି ଚଳିବ, କିନ୍ତୁ x ର ମୂଲ୍ୟକୁ ସଦାବେଳେ 2 ପକାଇବ। ଏଠାରେ ମୁଁ ଏହି ବିନ୍ଦୁଟି ହେଲା 2 0, ଏହି ତଳ ବିନ୍ଦୁ ହେଲା 2 -1, ତାପରେ ଏହା ହେଲା 2 -2, ଉପରକୁ ଯଦି ଦେଖିବା ଏହା ହେଲା 2 2, 2 3। ଏଠାରେ ଦେଖ, ସବୁ ସ୍ଥାନରେ x ର ମୂଲ୍ୟ 2 ଅଛି ଏବଂ y ର ମୂଲ୍ୟ ବଦଳିଛି। ଏପରି ଭାବେ ଯଦି ଆମେ ଗାର ଟାଣିବା, ତାହେଲେ ଏହା y ଅକ୍ଷ ସହ ସମାନ୍ତର ହେବ। ହେଲା। ତାପରେ ଆଉ ଗୋଟେ ସମୀକରଣ ଲେଖୁଛି, 3y plus 4 equal to -2। ଏହି ସମୀକରଣରେ ଦେଖ, ଗୋଟିଏ ହିଁ ଅଜ୍ଞାତ ରାଶି ଅଛି ଏବଂ ସେହି ଅଜ୍ଞାତ ରାଶିଟି ହେଲା y। ଯଦି ଏପରି y କେବଳ ଥିବ, ତାହେଲେ ଏହାକୁ ସମାଧାନ କଲେ କ'ଣ ହେବ ଦେଖ, 3y equal to ସମାନ ଆର ପଟେ -2 ଅଛି, ପ୍ଲସ୍ 4 ଆର ପଟକୁ ଗଲେ -4, implies that y ସମାନ ହେବ -6/3 ସମାନ -2। Y ସମାନ ଏଠାରେ ଦେଖ -2 ବାହାରିଛି, ତ y ର ସ୍ଥାନରେ ଆମେ -2 ରଖିବା ଏବଂ x କୁ ଯାହା କିଛି ନେଲେ ବି ଚଳିବ। ତ ଏଠାରେ ମୁଁ ନେଉଛି x ର ସ୍ଥାନରେ ପ୍ରଥମେ 0 ଏବଂ y ର ସ୍ଥାନରେ -2, ତାପରେ x ରେ 1 ଏବଂ y ରେ -2, 1 -2, -1 -2, -3 -2, ଏହାକୁ ଏପରି ଗାର ଟାଣିଦେବ। ବୁଝିଲ? ଏହି ବିନ୍ଦୁଟି ହେଲା -3 -2, -2 -2, 1 -2। ଏଠାରେ ଦେଖ, y ର ସ୍ଥାନରେ -2 ଅଛି ଏବଂ x ର ସ୍ଥାନରେ ସଂଖ୍ୟା ଗୁଡ଼ିକ ବଦଳି ବଦଳି ଚାଲିଛି। ଏପରି ଭାବେ ଯଦି ଆମେ ଗାର ଟାଣିବା, ତାହେଲେ ଏହା x ଅକ୍ଷ ସହିତ ସମାନ୍ତର ଭାବରେ ରହିବ। ବୁଝିପାରିଲ? ଏହା ହେଲା ଏକଘାତୀ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଏହି ଜ୍ୟାମିତିକ ପରିପ୍ରକାଶରୁ ଆମେ ଗୋଟେ ଜିନିଷ ଜାଣିଲେ କି ଯଦି ଆମେ ଏକଘାତୀ ସମୀକରଣକୁ ଏପରି ସ୍ଥାନାଙ୍କ ସମତଳରେ ରଖିବା, ତାହେଲେ ସେହି ସମୀକରଣଟି ଗୋଟିଏ ସରଳ ରେଖା ରୂପରେ ପରିଣତ ହେବ। ଏକଘାତୀ ସମୀକରଣଟି କ'ଣ ହେଲା? ଗୋଟେ ସରଳ ରେଖା। ତୁମର ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ ପିଲେ କି ଯଦି ଆମେ ଏକଘାତୀ ସମୀକରଣକୁ ସ୍ଥାନାଙ୍କ ସମତଳରେ ସ୍ଥାପନ କରିବା, ତାହେଲେ ତାହା କ'ଣ ହେବ? ତାହା ଏକ ସରଳ ରେଖା ହେବ। ବୁଝିପାରିଲ? ତାପରେ ଚାଲ ନେକ୍ସଟ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ସରଳ ସମୀକରଣ ଏବଂ ସହ ସମୀକରଣ ବିଷୟରେ ମୁଁ ତୁମକୁ ବୁଝେଇବି। ସରଳ ସମୀକରଣ। ସରଳ ସମୀକରଣ ମାନେ କ'ଣ ଲେଖିଥିଲି ମୁଁ ପ୍ରଥମରେ?
ସରଳ ସମୀକରଣ ମାନେ ମୁଁ ଲେଖିଥିଲି, ଏକଘାତି ସମୀକରଣକୁ ସରଳ ସମୀକରଣ ବୋଲି କୁହାଯାଏ। ଏକଘାତି ସମୀକରଣକୁ ସରଳ ସମୀକରଣ ବୋଲି କୁହାଯାଏ। ଏକଘାତି ସମୀକରଣ ଏତେବେଳ ପର୍ଯ୍ୟନ୍ତ ଆମେ ବୁଝିଲେ। ଏକଘାତି ସମୀକରଣକୁ ଯେତେବେଳେ ଆମେ ସ୍ଥାନାଙ୍କ ଜ୍ୟାମିତିରେ ସ୍ଥାପନ କଲେ, ସେଠାରେ କ'ଣ ହେଲା? ସେହି ସମୀକରଣଟି ଗୋଟେ ସରଳ ରେଖା ରୂପରେ ପରିଣତ ହେଲା। ଏବଂ ଯେହେତୁ ଏକଘାତି ସମୀକରଣଟି ଗୋଟେ ସରଳ ରେଖା ରୂପରେ ପରିଣତ ହେଲା, ସେଥିପାଇଁ ଏକଘାତି ସମୀକରଣକୁ ସରଳ ସମୀକରଣ ବୋଲି କୁହାଯାଏ। ବୁଝିପାରିଲ? ଏହାକୁ ମୁଁ ଲେଖି ବି ଦେଉଛି, ଦେଖ। ଏକଘାତି ସମୀକରଣକୁ ସ୍ଥାନାଙ୍କ ସମତଳରେ ସ୍ଥାପନ କଲେ ତାହା ଏକ ସରଳ ରେଖା ହୋଇଥାଏ। ସେଥିପାଇଁ ଏକଘାତି ସମୀକରଣକୁ ସରଳ ସମୀକରଣ ବୋଲି କୁହାଯାଏ। ତ ବର୍ତ୍ତମାନ ତୁମେ ସମୀକରଣ ବିଷୟରେ ଜାଣିଲ ଏବଂ ସରଳ ସମୀକରଣ କ'ଣ ତାହା ମଧ୍ୟ ଜାଣିଲ। ଏବଂ ଆଉ ଗୋଟେ କଥା ରହିଲା ସହ ସମୀକରଣ। ଏହି ସହ ସମୀକରଣକୁ ମଧ୍ୟ ମୁଁ ବୁଝାଇ ଦେଉଛି। ସହ ସମୀକରଣ ଦେଖ ପିଲେ, ଆମେ ଯେତେବେଳେ ଗୋଟିଏ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣକୁ ସମାଧାନ କଲେ, ସେଠାରେ ଆମ ପାଖରେ ଅସଂଖ୍ୟ ସମାଧାନ ବାହାରିଥିଲା। ଦେଖିଥିଲ ତୁମେ କି ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣକୁ ସମାଧାନ କଲେ, ସେଠାରେ ଅସଂଖ୍ୟଟି ସମାଧାନ ବାହାରୁଛି। କିନ୍ତୁ ଆମକୁ ସଦାବେଳେ ଅସଂଖ୍ୟ ସମାଧାନ ଦରକାର ହୋଇନଥାଏ, ଆମକୁ ମାତ୍ର ଗୋଟିଏ ହିଁ ସମାଧାନ ଦରକାର ହୋଇଥାଏ। ତ ଯଦି ଗୋଟିଏ ସମାଧାନ ବାହାର କରିବାର ଅଛି, ତାହେଲେ ଆମେ ଯଦି ଦୁଇଟି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା ନା, ତାହେଲେ ଆମ ପାଖରେ ଗୋଟିଏ ସମାଧାନ ବାହାରିଥାଏ। ଏବଂ ଯଦି ଦୁଇଟି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ସେହି ଉଭୟ ସମୀକରଣକୁ ସହ ସମୀକରଣ ବୋଲି କୁହାଯାଏ। ବୁଝିପାରିଲ? ଆଉ ଥରେ କହୁଛି ଦେଖ, ଯଦି ଆମେ ଦୁଇଟି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ସେହି ଉଭୟ ସମୀକରଣକୁ ଆମେ କହିବା ସହ ସମୀକରଣ ବୋଲି। ଏହାକୁ ମୁଁ ଲେଖିକି ଦେଉଛି। ଯଦି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣର ଅସଂଖ୍ୟ ସମାଧାନ ବାହାରିଥାଏ, କିନ୍ତୁ ଆମକୁ ଅସଂଖ୍ୟ ସମାଧାନ ଦରକାର ନୁହେଁ। ଆମକୁ ଦରକାର ମାତ୍ର ଗୋଟିଏ ସମାଧାନ। ଏବଂ ଆମେ ଯଦି ଦୁଇଟି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ଆମକୁ ଗୋଟିଏ ସମାଧାନ ମିଳିପାରେ।
ଏବଂ ସେହି ଗୋଟିଏ ସମାଧାନ ପାଇବା ପାଇଁ ଆମେ କ'ଣ କରୁ? ଦୁଇଟି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିଥାଉ। ଏବଂ ଯଦି ଦୁଇଟି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ଉଭୟ ସମୀକରଣକୁ ଆମେ ସହ ସମୀକରଣ ବୋଲି କହିବା। ଏଠାରେ ମୁଁ ଉଦାହରଣ ଦେଇକି ଲେଖୁଛି, ଦେଖ। ଯଦି ଆମ ପାଖରେ ଦୁଇଟି ସମୀକରଣ ଅଛି 2x plus 3y minus 5 equal to 0 ଏବଂ ଆଉ ଗୋଟେ ଅଛି 3x plus 2y minus 5 equal to 0, ଏପରି ଯଦି ଦୁଇଟି ସମୀକରଣ ଅଛି, ଏଠାରେ ଆମେ ଗୋଟିଏ ଗୋଟିଏ ସମୀକରଣ କରି ସମାଧାନ କଲେ ଉଭୟରେ ଅସଂଖ୍ୟ ସମାଧାନ ଲେଖାଏଁ ବାହାରିବ। କିନ୍ତୁ ଯଦି ଉଭୟ ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ଏଠାରେ ଆମକୁ ଗୋଟିଏ ସମାଧାନ ମିଳିପାରେ, ହେଲା। ଏବଂ ଯଦି ଉଭୟ ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ଉଭୟକୁ ଗୋଟିଏ ଗୋଟିଏ ସହ ସମୀକରଣ ବୋଲି କହିବା। ଉଭୟକୁ ଏକା ସଙ୍ଗରେ ସମାଧାନ କଲେ ସହ ସମୀକରଣ ହେବ। ଏବଂ ଯଦି ଏକାକୀ ସମାଧାନ କରିବା, ତାହେଲେ ଏହାକୁ ଆମେ ଏକଘାତି ସମୀକରଣ ବୋଲି ହିଁ କହିବା। ଏକାକୀ ସମାଧାନ କଲେ ଏକଘାତି ସମୀକରଣ ଏବଂ ଯଦି ଉଭୟକୁ ଏକ ସଙ୍ଗରେ ସମାଧାନ କରିବା, ତାହେଲେ ତାହା ସହ ସମୀକରଣ। ବୁଝିପାରିଲ? ଏଠାରେ ଆଉ ଗୋଟେ କଥା ଦେଖ ପିଲେ, ପାଠର ନାମ ହେଲା ସରଳ ସହ ସମୀକରଣ। ସମୀକରଣର ଅର୍ଥ ଆମେ ବୁଝିଥିଲେ, ଯଦି ଗୋଟିଏ ବୀଜଗାଣିତିକ ପରିପ୍ରକାଶରେ ସମାନ ଚିହ୍ନ ଲାଗିଥାଏ, ତାହେଲେ ତାହାକୁ ଆମେ ସମୀକରଣ ବୋଲି କହିଥାଉ। ସରଳ ସମୀକରଣ ମାନେ ହେଲା ଏକଘାତି ସମୀକରଣ ଏବଂ ସହ ସମୀକରଣ ମାନେ ହେଲା ଯଦି ଆମେ ଦୁଇଟି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ତାହାକୁ ଆମେ ସହ ସମୀକରଣ ବୋଲି କହିଥାଉ। ତ ଏଠାରେ ସରଳ ସହ ସମୀକରଣ ଅଛି। ସରଳ ସହ ସମୀକରଣକୁ ବର୍ତ୍ତମାନ ଆମେ ଏକା ସଙ୍ଗରେ କହିବା। ସରଳ ସହ ସମୀକରଣର ଅର୍ଥ ହେଲା, ଯଦି ଆମେ ଦୁଇଟି ଏକଘାତି ସମୀକରଣକୁ ଏକା ସଙ୍ଗରେ ସମାଧାନ କରୁଛୁ, ତାହେଲେ ଉଭୟ ସମୀକରଣକୁ ଆମେ ସରଳ ସହ ସମୀକରଣ ବୋଲିକି କହିବା। ଏହାକୁ ଲେଖିଦେଉଛି ମୁଁ। ଯଦି ଆମେ ଦୁଇଟି ଏକଘାତି ସମୀକରଣକୁ ଏକା ସଙ୍ଗରେ ସମାଧାନ କରିବା, ତାହେଲେ ଉଭୟ ସମୀକରଣକୁ ସରଳ ସହ ସମୀକରଣ ବୋଲି କହିବା। ହେଲା, ବୁଝିପାରିଲ ସରଳ ସହ ସମୀକରଣର ଅର୍ଥ? ତାପରେ ଚାଲ ଆମେ ଏପରି ଦୁଇଟି ସହ ସମୀକରଣକୁ ଏକା ସଙ୍ଗରେ ସ୍ଥାନାଙ୍କ ସମତଳରେ ସ୍ଥାପନ କରିବା। ଦୁଇଟି ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ। ଦେଖ ପିଲେ, ଟିକେ ଆଗରୁ ଆମେ ପଢ଼ିଲେ, ଯଦି ଆମେ ଏକଘାତି ସମୀକରଣକୁ ସ୍ଥାନାଙ୍କ ସମତଳରେ ରଖୁଥିଲେ, ତାହେଲେ ତାହା ଏକ ସରଳ ରେଖା ହେଉଥିଲା। ତ ଯଦି ଆମେ ଦୁଇଟି ଏକଘାତି ସମୀକରଣକୁ ସ୍ଥାନାଙ୍କ ସମତଳରେ ରଖିବା, ତାହେଲେ ଉଭୟ ଗୋଟିଏ ଗୋଟିଏ ସରଳ ରେଖା ହେବ। ତାହେଲେ ସେହି ଦୁଇଟି ସରଳ ରେଖା କିପରି ଭାବେ ସ୍ଥାପନ ହେବ ଦେଖ। ଏହା ହେଇଗଲା ଗୋଟେ ସ୍ଥାନାଙ୍କ ସମତଳ ଏବଂ ଏଠାରେ ଆମକୁ ଦୁଇଟି ସହ ସମୀକରଣ ସ୍ଥାପନ କରିବାର ଅଛି। ତ ଦୁଇଟି ସହ ସମୀକରଣକୁ ସ୍ଥାପନ କଲେ ଏଠାରେ ସେହି ଦୁଇଟି ସରଳ ରେଖା କିପରି ଭାବେ ରହିପାରିବ ଦେଖ। ଗୋଟେ ସରଳ ରେଖା ଏପରି ଗଲା, ତ ଆଉ ଗୋଟେ ସରଳ ରେଖା ଏପରି ଭାବେ ଯାଇପାରେ, ବୁଝୁଛ? ତ ଦୁଇଟି ସରଳ ରେଖା ଏଠାରେ ଗୋଟିଏ ବିନ୍ଦୁରେ ଛେଦ କଲେ ଆଉ କ'ଣ ହୋଇପାରିବ କହ? ଆଉ ହୋଇପାରିବ, ଗୋଟିଏ ସରଳ ରେଖା ଏପରି ଗଲା, ଆଉ ଗୋଟେ ସରଳ ରେଖା ତା ଉପରେ ଯାଇପାରେ, ଏପରି ବି ହୋଇପାରେ। ଆଉ କ'ଣ ଚାନ୍ସ ଅଛି? ଆଉ ଚାନ୍ସ ଅଛି କି ଯଦି ଗୋଟିଏ ସରଳରେଖା ଏପରି ଗଲା, ଏହା ସହିତ ସମାନ୍ତର ହୋଇ ଆଉ ଗୋଟେ ସରଳରେଖା ଯାଇପାରେ। ତ ଦୁଇଟି ସହ ସମୀକରଣକୁ ଜ୍ୟାମିତିକ ପରିପ୍ରକାଶ କଲେ ତାହା ଏପରି ଦୁଇଟି ସରଳରେଖା ରୂପେ ସ୍ଥାପନ ହୋଇପାରେ। ପ୍ରଥମ କଣ୍ଡିସନ ହେଲା, ଉଭୟ ସରଳରେଖା ପରସ୍ପରକୁ ଛେଦ କରିବେ।
ଦ୍ୱିତୀୟ କଣ୍ଡିସନ୍ ହେଲା ଉଭୟ ସରଳରେଖା ଗୋଟିଏ ଉପରେ ଆଉ ଗୋଟିଏ ଚାଲିଯିବ। ଏବଂ ତୃତୀୟ କଣ୍ଡିସନଟି ହେଲା ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ସହିତ ସମାନ୍ତର ଭାବରେ ରହିବ। ବୁଝିପାରିଲ? ଏପରି ତିନୋଟି ଉପାୟରେ ଏହି ଦୁଇଟି ସରଳରେଖା ସ୍ଥାପନ ହୋଇପାରେ। ଆଉ କିଛି ହେଇପାରିବ ଯଦି ତୁମେ ଭାବିକିରି କହ। ଦେଖ, ଏଠାରେ ଏହି ପ୍ରଥମ କଣ୍ଡିସନରେ ଉଭୟ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଏଠାରେ ମନେ ରଖିବ କି ଦୁଇଟି ସରଳରେଖା ଯେତୋଟି ବିନ୍ଦୁରେ ଛେଦ କରିବେ, ସେଠାରେ ସମାଧାନ ସଂଖ୍ୟା ସେତେ ହେବ। ଏଠାରେ ଉଭୟ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ତ ଲେଖିଦେବା ଛେଦବିନ୍ଦୁ ସଂଖ୍ୟା ସମାନ 1, ତ ସମାଧାନ ସଂଖ୍ୟା ମଧ୍ୟ 1 ହେବ। ଏଠାରେ ଦେଖ, ଏହି ସରଳରେଖା ଦ୍ୱୟ ଗୋଟିଏ ଉପରେ ଆଉ ଗୋଟିଏ ଅଛି ଏବଂ ଯଦି ଗୋଟିଏ ଉପରେ ଆଉ ଗୋଟିଏ ଅଛି, ତାହେଲେ ଏହି ଦୁଇଟି ସରଳରେଖା ସମସ୍ତ ବିନ୍ଦୁରେ ଛେଦ କରିଛନ୍ତି। ତ ଏଠାରେ ଛେଦବିନ୍ଦୁ ସଂଖ୍ୟା ହେଇଯିବ ଅସଂଖ୍ୟ। ଛେଦବିନ୍ଦୁ ସଂଖ୍ୟା ଅସଂଖ୍ୟ, ତ ସମାଧାନ ସଂଖ୍ୟା ମଧ୍ୟ ହେବ ଅସଂଖ୍ୟ। ଏଠାରେ ଦେଖ, ଏଠାରେ ଏହି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି। ଏହାକୁ ଯେତେ ଆଗକୁ ବଢ଼ାଇଲେ ମଧ୍ୟ ଏମାନେ ଛେଦ କରିବେ ନାହିଁ, କାହିଁକିନା ଏହି ଦୁଇଟି ସରଳରେଖା ସମାନ୍ତର ରୂପରେ ଅଛନ୍ତି। ତ ଏଠାରେ ଛେଦବିନ୍ଦୁ ସଂଖ୍ୟା 0, ତ ସମାଧାନ ସଂଖ୍ୟା ମଧ୍ୟ 0 ହେବ। ବୁଝିପାରିଲ? ତ ଯଦି ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ତାହେଲେ ସେଠାରେ ସମାଧାନ ସଂଖ୍ୟା 1 ହେବ। ଗୋଟିଏ ଉପରେ ଆଉ ଗୋଟିଏ ଚାଲିଗଲେ ସେଠାରେ ସମାଧାନ ସଂଖ୍ୟା ଅସଂଖ୍ୟ ହେବ ଏବଂ ସରଳରେଖା ଦ୍ୱୟ ସମାନ୍ତର ଭାବେ ରହିଲେ ସେଠାରେ ସମାଧାନ ସଂଖ୍ୟା 0 ହେବ। ତାପରେ ଚାଲ ନେକ୍ସଟ ଆମେ ଆଗକୁ ବଢ଼ିବା। ନେକ୍ସଟ ଅଛି ଉଦାହରଣ 2। ଉଦାହରଣ 2ରେ କହିଛି ଲେଖଚିତ୍ର ଅଙ୍କନ କରି ସମାଧାନ କର। ଏଠାରେ ଦୁଇଟି ସମୀକରଣ ଦେଇଛି ଓ ଆମକୁ କହିଛି କି ଲେଖଚିତ୍ର ଅଙ୍କନ କରିକି ସମାଧାନ କର। ସମାଧାନ କିପରି କରିବା ଲେଖଚିତ୍ର ଅଙ୍କନ କରିକି? ମୁଁ ଟିକେ ଆଗରୁ ତୁମକୁ କହିଲି କି ଯେତୋଟି ବିନ୍ଦୁରେ ଛେଦ କରିବ ସମାଧାନ ସଂଖ୍ୟା ସେତେ, ମାନେ ଯେଉଁ ବିନ୍ଦୁରେ ଛେଦ କରିଥିବ ସେହି ବିନ୍ଦୁଟି ହେଲା ସମାଧାନ। ବୁଝିପାରିଲ? ତ ଦେଖ ଏହାକୁ କିପରି କରିବା। ପ୍ରଥମ ସମୀକରଣଟି ଅଛି x minus 2y minus 7 equal to 0 ଏବଂ ଦ୍ୱିତୀୟ ସମୀକରଣଟି ଅଛି x plus y plus 2 equal to 0। ଏହି ଉଭୟ ସମୀକରଣ ପାଇଁ ଆମେ ପ୍ରଥମେ ବାକ୍ସ ତିଆରି କରିବା। କିପରି କରୁ ତାହା ତ ତୁମେ ଜାଣିଛ। ଏଠାରେ ଆମେ ଲେଖିବା x equal to 7 plus 2y। ଏଠାରେ ଏହି x ଏକାକୀ ଅଛି, ତ 2y ଏବଂ 7କୁ ମୁଁ ସମାନର ଆରପଟକୁ ନେଇଗଲି। ତାପରେ ଏଠାରେ ବାକ୍ସ ତିଆରି କରିବି ଏବଂ ତିନୋଟି ଲେଖାଏଁ ବିନ୍ଦୁ ବାହାର କରିବି x, y। ପ୍ରଥମେ ମୁଁ y ର ସ୍ଥାନରେ -1 ପକାଉଛି, -1। ତ ଏହା ହୋଇଯିବ 7 plus 2 into -1 ସମାନ 7 minus 2 ସମାନ 5। x ର ସ୍ଥାନରେ ବାହାରିବ 5। ତାପରେ y ର ସ୍ଥାନରେ ମୁଁ ପକାଇବି -2। ତ ଏହା ହେବ 7 plus 2 into -2 ସମାନ 7 minus 4 ସମାନ 3। ତାପରେ ପକାଇବି -3। ତ ଏହା ହେବ 7 into 7 plus 2 into -3 ସମାନ 7 minus 6 ସମାନ 1। ତ ଏଠାରେ ତିନୋଟି ବିନ୍ଦୁ ବାହାରିଲା, 5 ମାଇନସ୍ 1, 3 ମାଇନସ୍ 2 ଏବଂ 1 ମାଇନସ୍ 3। ବର୍ତ୍ତମାନ ଆମେ ଏହି ସମୀକରଣରେ ବାକ୍ସ ତିଆରି କରିବା। ତାହା କରିବା ପାଇଁ ଏଠାରେ ମୁଁ x ସମାନ ଲେଖୁଛି -2 ମାଇନସ୍ y। ଏହାକୁ ବର୍ତ୍ତମାନ ବାକ୍ସ କରିବା ଏବଂ ତିନୋଟି ବିନ୍ଦୁ ବାହାର କରିବା, x, y। ପ୍ରଥମେ ମୁଁ y ର ସ୍ଥାନରେ -1 ପକାଉଛି, ତ ଏହା ହେବ -2 ମାଇନସ୍ y ର ସ୍ଥାନରେ -1 ପକାଇଲେ ଏହା ହେବ -1, -2 minus minus plus 1 ସମାନ ହେବ -1।
ତ ୱାଇର ସ୍ଥାନରେ -1 ପକାଇଲେ ଏକ୍ସରେ ମଧ୍ୟ -1 ହିଁ ବାହାରୁଛି। ତାପରେ ୱାଇର ସ୍ଥାନରେ ମୁଁ ପକାଇବି -2। ତ ଏହା ଅଛି -2 ମାଇନସ୍, ୱାଇର ସ୍ଥାନରେ ପକାଇବି -2। ତ ଏହି -2କୁ ବ୍ରାକେଟ୍ରେ ଲେଖିଲି, ସମାନ ହେବ ମାଇନସ୍ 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 -2, ତାପରେ ମାଇନସ୍ ମାଇନସ୍ ପ୍ଲସ୍ 2, -2 ପ୍ଲସ୍ 2 ସମାନ ହେବ 0। ଏଠି ଲେଖିବା 0। ତାପରେ -3, -2 ମାଇନସ୍ -3 ସମାନ ହେଲା -2 ପ୍ଲସ୍ 3 ସମାନ 1। ବର୍ତ୍ତମାନ ଏଠାରେ ତିନୋଟି ବିନ୍ଦୁ ବାହାରିଛି, -1 -1, 0 -2 ଏବଂ 1 -3। ବର୍ତ୍ତମାନ ତାପରେ ଆମେ ସ୍ଥାନାଙ୍କ ସମତଳ ତିଆରି କରିକି ଏହି ତିନୋଟି ଲେଖାଏଁ ବିନ୍ଦୁକୁ ସେଠାରେ ସ୍ଥାପନ କରିବା। ମୁଁ ଏଠାରେ ସ୍ଥାନାଙ୍କ ସମତଳ ତିଆରି କରୁଛି। 0, 1, 2, 3, 4, 5, -1, -2, -3, -4, -1, -2, -3, 1, 2, 3। ଏହା ହେଲା ଏକ୍ସ ଅକ୍ଷ, ଏହା ହେଲା ୱାଇ ଅକ୍ଷ। ଏହି ବିନ୍ଦୁଗୁଡ଼ିକୁ ଆମେ ବର୍ତ୍ତମାନ ଏଠାରେ ରଖିବା। ପ୍ରଥମ ବିନ୍ଦୁଟି ଅଛି 5 -1, 5 -1, ତ -1 ତଳକୁ ଯିବ, ବିନ୍ଦୁଟି ଏଠାରେ ପଡ଼ିବ। ନେକ୍ସଟ ଅଛି 3 -2, 3 -2। ତାପରେ ଅଛି 1 -3, 1 -3। ଏହି ତିନୋଟି ବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଏହା ଏକ ସରଳ ରେଖା ହେବ। ତାପରେ ନେକ୍ସଟ ଅଛି ଏହି ସରଳ ରେଖା ଦେଖ, ପ୍ରଥମ ବିନ୍ଦୁ ଅଛି -1 -1, -1 -1, ବିନ୍ଦୁଟି ଏଠାରେ ପଡ଼ିବ। ତାପରେ ଅଛି 0 -2, 0 -2, ବିନ୍ଦୁଟି ଏଠାରେ। ନେକ୍ସଟ ଅଛି 1 -3, 1 -3, ବିନ୍ଦୁଟି ଏଠାରେ। ଏହି ତିନୋଟି ବିନ୍ଦୁକୁ ଯୋଡ଼ିଦେଲେ ଦେଖ, ଉଭୟ ସରଳ ରେଖା ଏହି ବିନ୍ଦୁରେ ଛେଦ କରିଛନ୍ତି। ଏହି ବିନ୍ଦୁର ସ୍ଥାନାଙ୍କ ହେଲା 1 -3। ତ ସମାଧାନ ହେଲା 1 -3। ଉଭୟ ସରଳରେଖା ଯେଉଁ ବିନ୍ଦୁରେ ଛେଦ କଲେ ତାହା ହେଲା ସମାଧାନ। ବୁଝିପାରିଲ? ଏଠାରେ ଏହି ସରଳରେଖା ତିଆରି କଲେ ଏଠାରେ ଏହି ସ୍ଥାନାଙ୍କ ଗୁଡ଼ିକ ମଧ୍ୟ ଲେଖିଦେବ। ଏହି ବିନ୍ଦୁର ସ୍ଥାନାଙ୍କ ହେଲା 3 -2, ଏହାର ସ୍ଥାନାଙ୍କ ଥିଲା 5 -1, ଏହାର ସ୍ଥାନାଙ୍କ ଲେଖିବା -1 -1, ଏହା ହେଲା 0 -2। ବୁଝିପାରିଲ ପିଲେ? ଉଦାହରଣ 2 କିପରି ହେଲା ତାହା ବୁଝିପାରିଥିବ। ତାପରେ ଚାଲ ନେକ୍ସଟ ଆମେ ଦେଖିବା ଦୁଇଟି ସହ ସମୀକରଣ ଥିଲେ ତାହାର ସମାଧାନ ପାଇଁ କିଛିଟା ସର୍ତ୍ତ। ଦେଖ, ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ଏଠାରେ ଗୋଟେ ଟେବୁଲ ତିଆରି ହେଇଛି ଏବଂ ଏହି ଟେବୁଲରେ ଆମକୁ ଦୁଇଟି ସହ ସମୀକରଣ ଦେଇଛି। ସେହି ସହ ସମୀକରଣ ଦୁଇଟି ହେଲେ a1x plus b1y plus c1 equal to 0 ଏବଂ ଆଉ ଗୋଟେ ହେଲା a2x plus b2y plus c2 equal to 0। ଏପରି ଯଦି ଆମ ପାଖରେ ଦୁଇଟି ସମୀକରଣ ଥିବ, ତାହେଲେ ସେହି ସମୀକରଣର ସମାଧାନ ଲାଗି କ'ଣ କ'ଣ ହୋଇପାରିବ ଦେଖ। ଏପରି ଦୁଇଟି ସମୀକରଣ ଥିଲେ ଆମେ ସେଠାରେ a1 by a2, b1 by b2 ଏବଂ c1 by c2 ଅଲଗା ଅଲଗା କରି ବାହାର କରିବା। ତାପରେ ଯଦି a1 by a2 is not equal to b1 by b2 ହେଲା ନା ପିଲେ, ତାହେଲେ ସେଠାରେ ଆମେ ଜାଣିପାରିବା କି L1 ଆଉ L2 ରେଖା ଦ୍ୱୟ ପରସ୍ପର ଛେଦି ହେବେ। ମାନେ କ'ଣ? ଦେଖ, ଆମ ପାଖରେ ଦୁଇଟି ସମୀକରଣ ଅଛି। ସେହି ଦୁଇଟି ସମୀକରଣରେ ଆମେ a1 by a2 ଏବଂ b1 by b2 ବାହାର କରିଲେ। ଉଭୟ ବାହାର କରି ସାରିଲା ପରେ ଯଦି a1 by a2 b1 by b2 ସହିତ ସମାନ ହେଲା ନାହିଁ, ତାହେଲେ ସେହି ସରଳରେଖା ଦ୍ୱୟ ଯେଉଁ ତିଆରି ହେବ, ସେହି ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ପରସ୍ପର ଛେଦି ମାନେ ହେଲା ସେଠାରେ ଗୋଟିଏ ସମାଧାନ ବାହାରିବ। ବୁଝିଲ? ତାପରେ ଯଦି a1 by a2 equal to b1 by b2 equal to c1 by c2 ହେଲା, ମାନେ a1 by a2, b1 by b2 ଏବଂ c1 by c2 ଏ ସମସ୍ତ ସମାନ ହେଇଗଲେ ଉଭୟ ସରଳରେଖା ସମାପତିତ ହେବେ ବା ଏକ ବା ଅଭିନ୍ନ ହେବେ। ମାନେ କ'ଣ ତାହା? ତାହାର ଅର୍ଥ ହେଲା ଗୋଟିଏ ସରଳରେଖା ଆଉ ଗୋଟିଏ ସରଳରେଖା ଉପରେ ଚାଲିଯିବ।
ମାନେ ଏପରି ଭାବେ ଯେଉଁ ରହୁଥିଲା, ଗୋଟିଏ ସରଳରେଖା ଗଲା, ତା ଉପରେ ଆଉ ଗୋଟେ ସରଳରେଖା ଯିବ, ହେଲା। ତାପରେ ଦେଖ, ଯଦି a1 by a2 equal to b1 by b2 ହେଲା, କିନ୍ତୁ is not equal to c1 by c2 ହେଲା, ମାନେ a1 by a2 ଏବଂ b1 by b2 ସମାନ ହେବେ, କିନ୍ତୁ c1 by c2 ସମାନ ହେବ ନାହିଁ। ଏପରି କଣ୍ଡିସନରେ କ'ଣ ହେବ? ସରଳ ରେଖା ଦ୍ୱୟ ସମାନ୍ତର ହେବେ। ମାନେ ସରଳ ରେଖା ଗୋଟିଏ ଗଲା ଏପରି, ତା ତଳେ ଆଉ ଗୋଟେ ଯାଇଥିବ, ଏପରି ସମାନ୍ତର ଭାବେ ରହିଥିବେ, ହେଲା। ତ ଯଦି ସରଳ ରେଖା ମାନେ ଏପରି ଭାବେ ରହିଲେ, ମାନେ ସରଳ ରେଖା ଦ୍ୱୟ ପ୍ରଥମେ ଯଦି ଛେଦ କଲେ, ସରଳ ରେଖା ଦ୍ୱୟ ଏପରି ଛେଦ କଲେ, ତ ସେହି ସମୀକରଣମାନଙ୍କୁ ଆମେ କ'ଣ ନାଁ ଦେବା? ଦେଖ, ଯଦି ଦୁଇଟି ସରଳରେଖା ପରସ୍ପର ଛେଦି ହୋଇଛନ୍ତି, ତାହେଲେ ସେହି ସମୀକରଣ ଦୁଇଟିକୁ ଆମେ କହିବା ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ ବୋଲି। କ'ଣ କହିବା? ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ। ମାନେ ଦେଖ, ଆଉ ଥରେ ବୁଝାଇ ଦେଉଛି। ମନେକର ଦୁଇଟି ସମୀକରଣ ଅଛି, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0, ଏବଂ ସେଠାରେ ସେହି ସରଳରେଖା ଦ୍ୱୟ ପରସ୍ପର ଏପରି ଛେଦ କରୁଛନ୍ତି। ତ ଯଦି ପରସ୍ପର ଛେଦ କରୁଛନ୍ତି, ତାହେଲେ ସେହି ସମୀକରଣ ଦୁଇଟିକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ ବୋଲିକି କହିବା। ଏବଂ ଆମେ ଜାଣିଛୁ କି ଯଦି ଗୋଟିଏ ଛେଦ ବିନ୍ଦୁ ଅଛି, ତାହେଲେ ସେଠାରେ ଗୋଟିଏ ସମାଧାନ ବାହାରିଥାଏ ଏବଂ ଯଦି ଗୋଟିଏ ସମାଧାନ ବାହାରିବ, ତାହେଲେ ତାହାକୁ ଅନନ୍ୟ ସମାଧାନ ଅଛି ବୋଲି ଆମେ କହିଥାଉ। କେତୋଟି ସମାଧାନ? ଅନନ୍ୟ ସମାଧାନ। ମାନେ ଯଦି ଗୋଟିଏ ସମାଧାନ ଅଛି, ତାହେଲେ ତାହାର ଅନନ୍ୟ ସମାଧାନ ଅଛି ବୋଲି କୁହାଯାଇଥାଏ। ତାପରେ ଦେଖ, ଯଦି ସରଳରେଖା ଦ୍ୱୟ ଗୋଟିଏ ଉପରେ ଆଉ ଗୋଟେ ଚାଲିଯାଇଛି, ତାହେଲେ ସେହି ସମୀକରଣ ଦୁଇଟିକୁ ଆମେ କହିବା ସଙ୍ଗତ ଓ ନିର୍ଭରଶୀଳ ସମୀକରଣ ବୋଲି। ସଙ୍ଗତ ଓ ନିର୍ଭରଶୀଳ, ବୁଝିପାରିଲ? ସଙ୍ଗତ ଓ ନିର୍ଭରଶୀଳ ଏବଂ ସେଠାରେ ଅସଂଖ୍ୟ ସମାଧାନ ରହିଥାଏ। ଜାଣିଛ ତୁମେ କି ଯଦି ଗୋଟିଏ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଗଲା, ତାହେଲେ ସେଠାରେ ଅସଂଖ୍ୟ ଛେଦବିନ୍ଦୁ ଥିବ ଏବଂ ଅସଂଖ୍ୟ ଛେଦବିନ୍ଦୁ ମାନେ ହେଲା ଅସଂଖ୍ୟ ସମାଧାନ। ନେକ୍ସଟ ଅଛି, ଯଦି L1 ଓ L2 ରେଖାଦ୍ୱୟ ସମାନ୍ତର ହେଉଛନ୍ତି, ତାହେଲେ ସେଠାରେ ଛେଦବିନ୍ଦୁ ନାହିଁ ଏବଂ ଯଦି ଛେଦବିନ୍ଦୁ ନାହିଁ, ତାହେଲେ ସେହି ସମୀକରଣ ଦ୍ୱୟର ସମାଧାନ ନାହିଁ ଏବଂ ଯଦି ସମୀକରଣ ଦ୍ୱୟର ସମାଧାନ ନଥିବ, ତାହେଲେ ସେପରି ସମୀକରଣ ଗୁଡ଼ିକୁ ଅସଙ୍ଗତ ସମୀକରଣ ବୋଲି କୁହାଯାଏ ଏବଂ ସେଠାରେ ଆମେ ଲେଖିଥାଉ ସମାଧାନ ଅସମ୍ଭବ ବୋଲି। ବୁଝିପାରିଲ ପିଲେ? ଏହି ଟେବୁଲକୁ ଟିକେ ଭଲ ଭାବରେ ଦେଖିନେବ ଓ ଏହାକୁ ଟିକେ ମନେ ରଖିବ ଏବଂ ତାପରେ ଚାଲ ଆମେ ଏହି ଟେବୁଲକୁ ବ୍ୟବହାର କରିକି କିଛିଟା ଉଦାହରଣ କରିବା। ଦେଖ, ଉଦାହରଣ 3ରେ ଅଛି, ନିମ୍ନଲିଖିତ ସହସମୀକରଣମାନଙ୍କ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ପ୍ରମାଣ କରିକି ଦେଖ। ଅନନ୍ୟ ସମାଧାନ ମାନେ କ'ଣ କହିଥିଲି ମୁଁ? ଅନନ୍ୟ ସମାଧାନ ମାନେ ହେଲା ଏକମାତ୍ର ସମାଧାନ। ମାନେ ସରଳ ରେଖା ଦ୍ୱୟ ଏପରି ପରସ୍ପର ଛେଦ କରୁଛନ୍ତି କି ନାହିଁ, ଆମେ ପ୍ରମାଣ କରିକି ଦେଖିବା ଓ ତାହା କିପରି କରିବା ଦେଖ। ଏଠାରେ ଦୁଇଟି ସହସମୀକରଣ ଦେଇଛି। ପ୍ରଥମ ସମୀକରଣରେ ଅଛି x plus y minus 3 equal to 0। ମନେକର ଏଠାରେ ax plus by plus c equal to 0 ଥାନ୍ତା, ତାହେଲେ ଏହି ସମୀକରଣ ଏବଂ ଏହି ସମୀକରଣକୁ ତୁଳନା କରିକି ଦେଖ ପିଲେ। ଏଠାରେ ଏକ୍ସର ଆଗରେ ଯାହା ଅଛି ତାହାକୁ ଆମେ ଏ ବୋଲି କହୁଛୁ, ୱାଇର ଆଗରେ ଯିଏ ଅଛି ତାହାକୁ ଆମେ ବି ବୋଲି କହୁଛୁ ଏବଂ ଏକାକୀ ଯିଏ ଅଛି ତାହାକୁ ଆମେ ସି ବୋଲି କହୁଛୁ। ତ ଏହି ସମୀକରଣରେ ଏକ୍ସର ଆଗରେ କ'ଣ ଅଛି? ଏକ୍ସର ଆଗରେ କିଛି ନାହିଁ, ମାନେ ଏଠାରେ 1 ଅଛି। ତ ଏ ସମାନ ଆମେ ଲେଖିବା 1। ତାପରେ ୱାଇର ଆଗରେ ଯାହା ଅଛି ତାହାକୁ ବି ବୋଲି କହିଥାଉ। ତ ୱାଇର ଆଗରେ ମଧ୍ୟ କିଛି ନାହିଁ, ମାନେ ଏଠାରେ 1 ଅଛି। ତ ବି ସମାନ ମଧ୍ୟ ହେଲା 1। ଏକାକୀ କିଏ ଅଛି? ଏକାକୀ ଅଛି -3। ତ ସି ସମାନ ଲେଖିବା -3। ବୁଝିପାରିଲ? ତାପରେ ଏହି ସମୀକରଣକୁ ଦେଖ। ଏଠାରେ ଅଛି 2x plus 2y minus 6 equal to 0। ଏଠାରେ ଏ ସମାନ ହେବ ଏକ୍ସର ଆଗରୁ ଯିଏ ଅଛି, ମାନେ 2 ଅଛି, ବି ସମାନ ହେବ 2 ଏବଂ ସି ସମାନ ହେବ -6। ବୁଝିପାରିଲ? ଏଠାରେ ଦୁଇଟି ସମୀକରଣ ଅଛି। ତ ପ୍ରଥମ ସମୀକରଣର ଏ, ବି, ସି କୁ ଆମେ a1, b1 ଏବଂ c1 କହିବା। ଦ୍ୱିତୀୟ ସମୀକରଣର ଏ, ବି, ସି କୁ ଆମେ a2, b2 ଏବଂ c2 କହିବା। ତାପରେ ଆମେ a1 by a2 ଏବଂ b1 by b2 ବାହାର କରିବା। ଦେଖ, ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ ଥିଲା? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଲା, ଯଦି a1 by a2 is not equal to b1 by b2 ହେଲା, ତାହେଲେ ସେଠାରେ ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ ବୋଲି ଆମେ ପଢ଼ିଥିଲେ। ଯଦି ମନେ ପଡ଼ୁନାହିଁ, ତାହେଲେ ପଛକୁ ଟିକେ ଯାଇକି ଦେଖିନିଅ। ଯଦି ଏପରି କଣ୍ଡିସନ୍ ହେଲା, ତାହେଲେ ସେଠାରେ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ଓ ସରଳରେଖା ଦ୍ୱୟ ପରସ୍ପରକୁ ଛେଦ କଲେ ସେଠାରେ ଅନନ୍ୟ ସମାଧାନ ରହିଥାଏ। ତ ବର୍ତ୍ତମାନ ଆମେ a1 by a2 ଏବଂ b1 by b2 ବାହାର କରିବା। A1 by a2 ଅଛି 1, ଏପଟେ ଅଛି 2।
1/2। B1 by B2 ହେବ 1/2, 1/2। ତ ଏଠାରେ ଦେଖ, a1 by a2 1/2 ବାହାରିଲା ଏବଂ b1 by b2 ମଧ୍ୟ 1/2 ବାହାରିଲା। ତ ଆମେ ଲେଖିପାରିବା a1 by a2 equal to b1 by b2। ଆମ ପାଖରେ ସର୍ତ୍ତ ଥିଲା a1 by a2 is not equal to b1 by b2, କିନ୍ତୁ ଏଠାରେ ବାହାରିଛି a1 by a2 equal to b1 by b2, ମାନେ ଏଠାରେ ଅନନ୍ୟ ସମାଧାନ ରହିବ ନାହିଁ। ଆମେ ଲେଖିଦେବା ଏଠାରେ ଅନନ୍ୟ ସମାଧାନ ରହିବ ନାହିଁ। ବୁଝିପାରିଲ? ଯଦି ବୁଝିପାରିଲ ନାହିଁ, ତାହେଲେ ଦେଖ, ଏହି ଦ୍ୱିତୀୟ ସମୀକରଣକୁ ମୁଁ ସମାଧାନ କରୁଛି, ଏଠାରୁ ତୁମେ ବୁଝିପାରିବ। ଦ୍ୱିତୀୟ ସମୀକରଣଟି ଅଛି x plus y minus 3 equal to 0 ଏବଂ x plus y minus 5 equal to 0। ଏଠାରେ a1 ସମାନ ଲେଖିବା 1, b1 ସମାନ ଲେଖିବା 1 ଏବଂ c1 ସମାନ ଲେଖିବା -3। A2 ସମାନ ଅଛି 1, b2 ସମାନ ଅଛି 1 ଏବଂ c2 ସମାନ ଅଛି -5। ଏଠାରେ ମଧ୍ୟ a1 by a2 ଏବଂ b1 by b2 ବାହାର କରିବା। A1 by a2, a1 ଅଛି 1, a2 ମଧ୍ୟ ଅଛି 1, ତ 1 ବାଇ 1 ସମାନ 1। ତାପରେ b1 by b2, 1 by 1 ସମାନ ହେବ 1। ଏଠାରେ ମଧ୍ୟ ଦେଖ, a1 by a2 ଏବଂ b1 by b2 ସମାନ ବାହାରିଛନ୍ତି, ତ ଏଠାରେ ଆମେ ଲେଖିଦେବା a1 by a2 equal to b1 by b2 ହେଲା। ଯେହେତୁ ଏଠାରେ a1 by a2 equal to b1 by b2 ବାହାରିଛି, ସେଥିପାଇଁ ଏଠାରେ ମଧ୍ୟ ଅନନ୍ୟ ସମାଧାନ ରହିବ ନାହିଁ। ଲେଖିଦେବା ଏଠାରେ ଅନନ୍ୟ ସମାଧାନ ରହିବ ନାହିଁ। ମୁଁ ଆଉ ଗୋଟେ ଉଦାହରଣ ଦେଇକି ତୁମକୁ ଦେଖାଉଛି କି କେଉଁଠାରେ ଅନନ୍ୟ ସମାଧାନ ରହିବ। ଦେଖ, ମୁଁ ଦୁଇଟି ସମୀକରଣ ଲେଖୁଛି, x plus 2y minus 3 equal to 0 ଏବଂ ଆଉ ଗୋଟେ ଲେଖୁଛି x minus 3y plus 2 equal to 0। ଏହି ଦୁଇଟି ସମୀକରଣକୁ ଦେଖ। ପ୍ରଥମ ସମୀକରଣରେ ଏଠାରେ ଅଛି a ସମାନ 1, b1 ସମାନ 2 ଏବଂ c1 ସମାନ -3। ଏଠାରେ a2 ସମାନ ଅଛି 1, b2 ସମାନ ଅଛି -3 ଏବଂ c2 ସମାନ ଅଛି 2। ବର୍ତ୍ତମାନ ଯଦି ଆମେ a1 by a2 ବାହାର କରିବା, ତାହେଲେ ହେବ 1 ବାଇ 1 ସମାନ 1। b1 by b2 ବାହାର କଲେ ହେବ 2 ବାଇ -3। ଏଠାରେ ଦେଖ, a1 by a2 ଏବଂ b1 by b2 ସମାନ ନାହାନ୍ତି, ତ ଆମେ ଲେଖିବା a1 by a2 is not equal to b1 by b2। ଯେହେତୁ ଏଠାରେ ଏପରି କଣ୍ଡିସନ୍ ହେଲା, ତ ଆମେ ଲେଖିପାରିବା ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ବୁଝିପାରିଲ ପିଲେ? ତାପରେ ଚାଲ ଆଉ ଗୋଟେ ଉଦାହରଣ ଅଛି, ଉଦାହରଣ 4, ତାହାକୁ କରିବା ଏବଂ ଏହି ଭିଡ଼ିଓକୁ ଆମେ ଶେଷ କରିବା। ଉଦାହରଣ 4ରେ ମୋଟ ତିନୋଟି ନମ୍ବର ରହିଛି, I, double I ଏବଂ ଟ୍ରିପଲ୍ I. ପ୍ରଥମ I ନମ୍ବରରେ ରହିଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equal to 0 O 2x plus 2y plus 2 equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଦେଖ, ଏହି ନମ୍ବରକୁ ଭଲସେ ଟିକେ ବୁଝ। ଏଠାରେ କହିଛି କି ଏହି କେ ର ମୂଲ୍ୟ କେତେ ହେଲେ ଏହି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଦେଖ ପିଲେ, ଟିକିଏ ଆଗରୁ ମୁଁ ତୁମକୁ କହିଲି କି ଅନନ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ। ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଲା, ଏଠାରେ ଆମେ ପ୍ରଥମେ ଲେଖିଦେବା ଅନନ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 is not equal to b1 by b2। ମାନେ ଯଦି a1 by a2 is not equal to b1 by b2 ହୁଏ, ତାହେଲେ ସେହି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ରହିଥାଏ। ତ ଏଠାରେ ଆମେ ପ୍ରଥମେ ଏହି ସମୀକରଣ ଦୁଇଟିର ଆମେ a1 a2 ଏବଂ b1 b2 ଲେଖିବା।
ଏଠାରେ a1 ଅଛି 4, a2 ଅଛି 2। A1 ସମାନ 4, a2 ସମାନ 2। ତାପରେ b1 ଅଛି k ଏବଂ b2 ଅଛି 2। b1 ସମାନ k ଏବଂ b2 ସମାନ 2। ବର୍ତ୍ତମାନ ଆମେ a1 by a2 is not equal to b1 by b2 ଲେଖିକି k ର ମୂଲ୍ୟ ବାହାର କରିବା। A1 by a2 is not equal to b1 by b2। A1 ର ସ୍ଥାନରେ ପକାଇବା 4, a2 ରେ ପକାଇବା 2 is not equal to k by 2 implies that ବର୍ତ୍ତମାନ ଏଠାରେ ଆମେ ବଜ୍ର ଗୁଣନ କରିବା, 4 ଦୁଣେ ହେବ 8 ଏବଂ ଏଠାରେ ରହିଲା 2k। 2k is not equal to 8 implies that k is not equal to 8 by 2 implies that k is not equal to 4। ଦେଖ ପିଲେ, ଏଠାରେ k is not equal to 4 ବାହାରିଲା, ମାନେ ଏଠାରେ ଯଦି k ର ମୂଲ୍ୟ 4 ହୋଇନଥିବ, 4 ବିନା ଅନ୍ୟ ଯେକୌଣସି ମୂଲ୍ୟ ବାହାରିଲେ ବି ସେଠାରେ ଏହି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। କ'ଣ କହିଲି ଆଉ ଥରେ ବୁଝ। ଏଠାରେ ବାହାରିଛି k is not equal to 4, ମାନେ k ର ମୂଲ୍ୟ 4 ନ ହେବା କଥା। K ର ମୂଲ୍ୟ 4କୁ ଛାଡ଼ି ଅନ୍ୟ ଯାହା ହେଲେ ବି ଏଠାରେ ଏହି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ। ତ ଆମେ ଅତଏବ ଦେଇକି ଲେଖିଦେବା k ର ମୂଲ୍ୟ 4 ବିନା ଅନ୍ୟ ସବୁକିଛି ପାଇଁ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ହେଲା, ବୁଝିପାରିଲ? ତାପରେ ନେକ୍ସଟ ଡବଲ I ନମ୍ବରରେ ରହିଛି k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 ସମାନ 0 ଓ 12x plus ky minus k equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏଠାରେ ଏହି ଡବଲ I ନମ୍ବରରେ କହିଛି k ର ମୂଲ୍ୟ କେତେ ହେଲେ ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଆମେ ପ୍ରଥମେ ଜାଣିଛୁ କି ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ମାନେ ଯଦି a1 by a2, b1 by b2 ଏବଂ c1 by c2 ସମସ୍ତ ଗୁଡ଼ିକ ସମାନ ହେବେ, ତାହେଲେ ସେଠାରେ ସେହି ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ରହିଥାଏ। ତ ଆମେ ଏଠାରେ ପ୍ରଥମେ ଲେଖିଦେବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 equal to c1 by c2। ତାପରେ ଏହି a1 by a2, b1 by b2 ଏବଂ c1 by c2 ସ୍ଥାନରେ ସେହି ସଂଖ୍ୟା ଗୁଡ଼ିକୁ ଲେଖିବା। a1 ରେ ଅଛି k by a2 ରେ ଅଛି 12 ସମାନ b1 ରେ ଅଛି 3 ଏବଂ b2 ରେ ଅଛି k ସମାନ c1 ରେ ଅଛି ମାଇନସ୍ k minus 3 ଏବଂ c2 ରେ ଅଛି ମାଇନସ୍ k। ଦେଖ ପିଲେ, ବର୍ତ୍ତମାନ ଏଠାରେ k by 12 ସମାନ 3 ବାଇ k ସମାନ minus k minus 3 by minus k ଲେଖା ହେଇଛି। ଏଠାରେ ଏହି ପ୍ରଥମ ଦୁଇଟିରେ ବି k ଅଛି, ସେଥିପାଇଁ ଆମେ ଏହି ପ୍ରଥମ ଦୁଇଟିକୁ ଧରିବା ଏବଂ ଏହାକୁ ଆମେ ଛାଡ଼ିଦେଲେ ବି ଚଳିବ। ଏହି ଦୁଇଟିକୁ ନେଇକି ଆମେ k ର ମୂଲ୍ୟ ବାହାର କରିପାରିବା। Implies that k into k ସମାନ k square ସମାନ 12 into 3 ସମାନ 36। Implies that k ସମାନ ଏହି ସ୍କୋୟାରଟି ସମାନର ଆରପଟକୁ ଗଲେ ଏହା ରୁଟ୍ ଓଭର ହୋଇଥାଏ, ତ 36ର ରୁଟ୍ ଓଭର, 36ର ରୁଟ୍ ଓଭର ହେବ ପ୍ଲସ୍ ଅର୍ ମାଇନସ୍ 6। ହେଲା, ଜାଣିପାରିଲ? ବର୍ତ୍ତମାନ ଏଠାରେ k ସମାନ ବାହାରିଛି ପ୍ଲସ୍ ଆଉ ମାଇନସ୍ 6। ତ ଆମେ ଅତଏବ ଦେଇକି ଲେଖିବା k ର ମୂଲ୍ୟ 6 ହେଲେ, ପ୍ଲସ୍ ଓ ମାଇନସ୍ 6 ହେଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ।
ହେଲା ପିଲେ, ବୁଝିପାରିଲ? ତାପରେ ନେକ୍ସଟ ଟ୍ରିପଲ୍ I number ଅଛି, କେ ର ମୂଲ୍ୟ କେତେ ହେଲେ 5x minus 3y equal to 0 ଏବଂ 2x plus ky equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଏଠାରେ ମଧ୍ୟ ଦେଖ କହିଛି ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଡବଲ I ନମ୍ବରରେ ବି ତାହା ହିଁ କହିଥିଲା ଓ ଯେହେତୁ ଡବଲ I ନମ୍ବରରେ ବି ତାହା ହିଁ କହିଥିଲା, ତ ଡବଲ I number ମୁଁ କରିଦେଇଛି। ଟ୍ରିପଲ୍ I number ତୁମେ ନିଜେ କରିବାକୁ ଚେଷ୍ଟା କରିବ, ଦେଖିବ ତୁମେ ସେହି ନମ୍ବରଟି ଅତି ସହଜରେ କରିପାରିବ। ହେଲା ପିଲେ, କରିପାରିବ ତ ନିଜେ କରିବାକୁ ଚେଷ୍ଟା କରିବ। ତ ଦେଖ ପିଲେ, ବର୍ତ୍ତମାନ ଅନୁଶୀଳନୀ 1A କରିବା ଲାଗି ଯାହା କିଛି ବି ଦରକାର ଥିଲା ସେ ସବୁ କିଛି ଆମେ ବୁଝି ସାରିଛୁ। ତ ଏହି ଭିଡ଼ିଓକୁ ଆଜି ଆମେ ଏଠାରେ ହିଁ ଶେଷ କରିବା ଓ ଏହାର ନେକ୍ସଟ ଭିଡ଼ିଓରେ ଆମେ ଅନୁଶୀଳନୀ 1A ର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଠିକ୍ ଅଛି, ତ ଚାଲ ଏହି ଭିଡ଼ିଓକୁ ଆମେ ଆଜି ଏଠାରେ ଶେଷ କରିବା। ଯଦି ତୁମକୁ ଏହି ଭିଡ଼ିଓଟି ଭଲ ଲାଗିଲା ଓ ଏହି ଭିଡ଼ିଓରେ ତୁମେ ସବୁ କିଛି ବୁଝିପାରିଲ, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଏହି ଭିଡ଼ିଓକୁ ତୁମ ସାଙ୍ଗମାନଙ୍କ ସହ ସେୟାର ବି କରିଦିଅ। ଧନ୍ୟବାଦ।